ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। तत्रैव सतिकर्तारम् आत्मानं केवलं तु यः पश्यति अकृत बुद्धित्वात् न स पश्यति ଦୁର୍ମତିଃ। 16 ନମ୍ବର ଭଗବାନ କହୁଛନ୍ତି, ଯିଏ ଆତ୍ମାକୁ ଶରୀର ବୋଲି ଭାବେ, ତତ୍ରୈବ, ସେଇ ସମୟ ଯୋଉ ଶରୀର ବାଙ୍ଗ ମନୋଭି ୟତ୍ କର୍ମ, ସେଇ କର୍ମରେ ଯିଏ ଆତ୍ମାକୁ ନିଜକୁ, ଆତ୍ମା ତ ଶୁଦ୍ଧ ବୁଦ୍ଧ ଅବିକାରମ ଉଚ୍ୟତେ, ଅବିକାରୀ ଅସଙ୍ଗ, ଅୟମ ଆତ୍ମା ଅସଙ୍ଗ। ତେଣୁ ତାକୁ ଯିଏ ଭାବେ କର୍ତ୍ତା ବୋଲି, କର୍ତ୍ତା ଅହମିତି ମନ୍ୟତେ, ଯିଏ କର୍ତ୍ତା ବୋଲି ଭାବେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। କାରଣ କେମିତି ହୁଏ କର୍ମ ନା ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ତୃତୀୟ ଅଧ୍ୟାୟରେ ଭଗବାନ ଅଲରେଡି କହିଦେଇଛନ୍ତି। ତେଣୁ ସେୟା କହୁଛନ୍ତି, କାରଣ କର୍ମ କେବଳ ଇଏ ହୁଏ କଣ, ଶରୀରମ ବାଙ୍ଗ ମନୋଭିର୍ୟତ, ଶରୀର ଦ୍ଵାରା ମନ ଦ୍ଵାରା, ବାଣୀ ଦ୍ଵାରା ମନ ଦ୍ଵାରା, ଇଏ ନ୍ୟାୟମ ବା, ଏଟା ନାୟମ not ନାଜ୍ୟମ है ନା, ନାୟମ ତ ନାୟମ ବା ବିପରୀତମ ବା। ନ୍ୟାୟମ ମାନେ ଏଠି ସିଦ୍ଧାନ୍ତ, ଶାସ୍ତ୍ର ସମ୍ମତ, ଲଜିକ, ନ୍ୟାୟମ, ନ୍ୟାୟ ଶାସ୍ତ୍ର। ବିପରୀତମ ବା ଶାସ୍ତ୍ର ବିରୋଧରେ, ଅର୍ଥାତ୍ ଯିଏ ଶାସ୍ତ୍ର ବିହିତରେ କରେ ବା ଶାସ୍ତ୍ର ବିରୋଧରେ କରେ, ଏଇ ପାଞ୍ଚଟା ହିଁ କାରଣ ଅଛି। କୋଉ ପାଞ୍ଚଟା? ଯୋଉଟା କି 14 ନମ୍ବର କହିଛନ୍ତି, ଅଧିଷ୍ଠାନମ କର୍ତ୍ତା କରଣମ ପୃଥକ ବିଧମ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବମ ଚ ଏବ ପଞ୍ଚମମ। ଯିଏ ଆତ୍ମାକୁ କର୍ତ୍ତା ବୋଲି ଭାବେ ସିଏ ହଉଛନ୍ତି ଅଜ୍ଞାନୀ। କିନ୍ତୁ ଯିଏ ଆତ୍ମାକୁ ଜ୍ଞାନୀ ଜାଣିଦିଏ ନା, ତ ଭଗବାନ ଗୋଟେ ଅଳଙ୍କାର ଉପମା ଦେଇକିରି କହୁଛନ୍ତି, ଅତିଶୟ ଉକ୍ତି ୟାକୁ କହନ୍ତି, ଅତିଶୟ ଅଳଙ୍କାର। କଣ କହୁଛନ୍ତି ନା, ଯିଏ ଜ୍ଞାନୀ ହେଇଯାଏ ସେ ସାରା ସଂସାରକୁ ଯଦି ମାରିଦେବ ବି ତାକୁ ଲାଗିବନି ପାପ। ଏଇଟା ଅତିଶୟ ଉକ୍ତି। ଏହାର ଅର୍ଥ ନୁହଁ କି ଯୋଉ ଜ୍ଞାନୀ ହବ ସେ ସମସ୍ତଙ୍କୁ ମାରନ୍ତି, ଏଇଟା ନୁହଁ। ଉପନିଷଦରେ ଗୋଟେ କାହାଣୀ ବି ଅଛି, ସେ କାହାଣୀଟାକୁ ଦେଖିବା। ତ ବର୍ତ୍ତମାନ ଆମେ ଯିବା ଶ୍ଲୋକ ନମ୍ବର 17କୁ। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ୟସ୍ୟ ନାହଂ କୃତେ ଭାବଃ।
ୟସ୍ୟ ନାହଂ କୃतो ଭାବଃ।
ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ।
ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ।
ହତ୍ୱାପି ସଇମାନ୍ ଲୋକାନ୍।
ହତ୍ୱାପି ସଇମାନ୍ ଲୋକାନ୍।
ନ ହନ୍ତି ନ ନିବଧ୍ୟତେ।
ନ ହନ୍ତି ନ ନିବଧ୍ୟତେ।
ୟସ୍ୟ ନାହಂ କୃତୋ ଭାବଃ ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ। ଅର୍ଥାତ୍ ଯାହାର ଅହଙ୍କାର ବିଲକୁଲ ନାହିଁ, ଆଉ ୟସ୍ୟ ନ ଭାବଃ ନ ଅହଙ୍କାରଃ ୟସ୍ୟ ବୁଦ୍ଧି ନ ଲିପ୍ୟତେ, ଯାହାର ବୁଦ୍ଧି ମନ ଅନ୍ତଃକରଣ କୌଣସି ଲିପ୍ତ ହୁଏନି, ଅସଙ୍ଗ ଥାଏ। ଶ୍ଲୋକର ଅର୍ଥ ଦେଖନ୍ତୁ, ୟସ୍ୟ ଭାବଃ ନ ଅହಂ କୃତଃ, ଯାହାର ଅହଙ୍କାର ଭାବ ନଥାଏ, ଅର୍ଥାତ୍ ମୁଁ କର୍ତ୍ତା ବୋଲି ଭାବନା ନଥାଏ, ଏବଂ ଯାହାର ମନ ବୁଦ୍ଧି ଏ କର୍ମର ଫଳ ମତେ ମିଳିବ ବୋଲି ଭାବନା ନଥାଏ, କର୍ମ ପ୍ରତି ଆସକ୍ତି, ଫଳ ପ୍ରତି ଆସକ୍ତି, ମମତା ନଥାଏ। ତାପରେ କଣ କହୁଛନ୍ତି? ସ ଇମାନ, ସେଇ ବ୍ୟକ୍ତି, ସେଇ ଅକର୍ତ୍ତା ବ୍ୟକ୍ତି, ସେଇ ଜ୍ଞାନୀ ବ୍ୟକ୍ତି ଯଦି ସାରା ସଂସାର, ଇମାନ ଲୋକାନ ହତ୍ୱାପି, ସାରା ସଂସାରକୁ ଯଦି ମାରିଦେବେ ମଧ୍ୟ, ତଥାପି ତାକୁ ନ ନିବଧ୍ୟତେ, ବନ୍ଧନ ହୁଏନି। ଏଇଟା ହଉଛି ଆକ୍ଷରିକ ଅର୍ଥ। ଆତ୍ମାର ଲକ୍ଷଣ କହିଦେଇଛନ୍ତି, ନ ହନ୍ୟତେ ହନ୍ୟମାନେ ଶରୀର, ଅର୍ଥାତ୍ ଶରୀର ହନ୍ୟ ହେଲେ ମଧ୍ୟ ଆତ୍ମା ନ ହନ୍ୟତେ। ଏଣେ ଆକୁ ଆପଣ ଭାବନ୍ତୁନି କି ଯିଏ ଜ୍ଞାନୀ ହବ ସେ ପୁରା ମାରିବା ପାଇଁ ବସିବ, ଏହାର ଅର୍ଥ ନୁହଁ। ଅକର୍ତ୍ତା ଭାବ ଅତିଶୟ ଅଳଙ୍କାରରେ ତାହା କୁହାଯାଇଛି। ଯେମିତି କୁହାଯାଏ, ଭଗବାନଙ୍କର ମହିମା ଗାଇ ହବନି, ଆକାଶର ତାରା ଗଣି ହେଇଯାଇପାରେ। ଆକାଶର ତାରା ମଧ୍ୟ କେବେ ଗଣି ହେଇପାରେ? କିନ୍ତୁ ଇଏ ଅତିଶୟୋକ୍ତି। ସାଗରର ଲହରୀ ଗଣି ପାରିବେ, ସମୁଦ୍ରର ଭିତରେ ଯୋଉ ବାଲି ଅଛି ବାଲି ଗଣି ପାରିବା, କିନ୍ତୁ ଭଗବାନଙ୍କର ମହିମା ଗଣି ପାରିବାନି। ତାମାନେ ସେଇଟା ବି ଗଣି ପାରିବାନି। କହିବାର ବାହୁଲ୍ୟ ଦୃଷ୍ଟିରୁ କୁହାଯାଇଛି। ତା ପାଇଁ ଦିଟା ଏକ୍ଜାମ୍ପଲ କାହାଣୀ ଆମେ ଦେଖିଦେଲେ ବୁଝିଯିବା। ବେଶ ବ୍ୟୁଟିଫୁଲ କାହାଣୀ ପୁରାଣରେ ଅଛି। ଦିନେ ଦୁର୍ବାସା ଋଷି ଚାତୁର୍ମାସ୍ୟା କରିବା ପାଇଁ ଯମୁନା ନଦୀ କୂଳର ଆରପଟରେ ଥିଲେ ଏବଂ ଭଗବାନ କୃଷ୍ଣ ଗୋପୀମାନଙ୍କୁ କହିଲେ, ଶୁଣ, ସନ୍ଥ ଆସିଛନ୍ତି, ଦୁର୍ବାସା ଆସିଛନ୍ତି, ଆଉ ତମମାନେ କିଛି ବୋଧେ ସେ ତପସ୍ୟା କରୁଛନ୍ତି, ଖାଉନାହାନ୍ତି, ଆଉ ଶୁଣିଲି, ତମେ ଯାଇକି ଟିକେ କିଛି ଖାଇବାକୁ ଦିଅ। ଠିକ ଅଛି। ଗୋପୀମାନେ ସବୁ ଦହି ଆଦି ସବୁ ନେଇକି ଖାଇବାକୁ ଯେତେବେଳେ ବାହାରିଲେ, ଦେଖିଲେ କି ପାଣି ପୁରା ନଦୀ, ବର୍ଷା ଦିନ ଯମୁନା ନଦୀ ଭର୍ତ୍ତି। ଫେରି ଆସିଲେ, ବର୍ଷା ବି ହଉଛି, ଫେରି ଆସିଲେ ଏବଂ କୃଷ୍ଣ କହିଲେ ଏମିତି ଏମିତି। କୃଷ୍ଣ କହିଲେ, ଗୋଟେ କାମ କର, ଯମୁନା ନଦୀ କହ କି ହେ ଯମୁନା ନଦୀ, କୃଷ୍ଣ ଯଦି ନିତ୍ୟ ବ୍ରହ୍ମଚାରୀ ତାହେଲେ ଛାଡ଼ିଦବ। ତ ସମସ୍ତେ ଗୋପୀମାନେ ହସିଲେ, କହିଲେ ଆମ ସଙ୍ଗେ ତ କେତେ କେଳି କରୁଛନ୍ତି, ଆଉ ଇଏ କହୁଛି କି ନିତ୍ୟ ବ୍ରହ୍ମଚାରୀ। କହିଲେ କି ଯାଅ ତମେ କୁହ ନା। ଗଲେ ଯାଇକି କହିଦେଲେ, ଆରେ ସତ ସତ ଆଣ୍ଠୁଏ ପାଣି ଏବଂ ହେଇଗଲା, ଚାଲିଗଲେ। ଆଚ୍ଛା, ତାପରେ ଦୁର୍ବାସା ଋଷି ଖାଇଲେ ବସ୍ତ୍ରେ ବହୁତ ଇଏ ଖାଇଲା ପରେ କହିଲେ କି ଆଜ୍ଞା, ଆମେ ସିନା ଆପଣଙ୍କୁ ଭୋଜନ କରିବା ପାଇଁ ପଳେଇ ଆସିଥିଲୁ ଦେଇଦେବା ପାଇଁ, କିନ୍ତୁ ଗୋଟେ ସମସ୍ୟା ହେଇଥିଲା। ସମସ୍ୟା ହେଲା ନା, ଯମୁନା ନଦୀ ପାର ହେବା ପାଇଁ ଆମେ କୃଷ୍ଣଙ୍କୁ ପଚାରିଲୁ, କୃଷ୍ଣ କହିଲେ କି ଯଦି ସେ ନିତ୍ୟ ବ୍ରହ୍ମଚାରୀ ତାହେଲେ ଏବେ କେମିତି କଣ କରିବୁ? କହିଲେ ଗୋଟେ କାମ କର, ଯମୁନା ନଦୀକି ଯାଇ କହ, ଯଦି ଦୁର୍ବାସା ଋଷି ନିତ୍ୟ ଉପବାସୀ, ଏମିତି ବହୁତ ବଡ ପେଟରେ ଏମିତି ହାତ ବି ଦଉଛନ୍ତି, ହେଲା, ଖାଇଛନ୍ତି ପୁରା ଓଡି ବି ମାରିଲେଣି, ଆଉ କହୁଛେ ନିତ୍ୟ ଉପବାସୀ, ତାହେଲେ ହେ ଯମୁନା ମା, ରାସ୍ତା ଦେଇଦିଅ। ଆଉ କୃଷ୍ଣଙ୍କ ଆଗରେ ତ ହସିଥିଲେ ଏମାନେ ମୁର୍କି ମୁର୍କି, ଏବଂ ଗୁରୁଙ୍କ ଆଗରେ ସ୍ପେଶିଆଲି ଦୁର୍ବାସା ଋଷି କ୍ରୋଧୀ, ତାଙ୍କ ଆଗରେ ଆଉ ହସିପାରିବେନି, ଚୁପଚାପ ରହିକି ଆସିକି କହିଲେ, ହେ ଯମୁନା ମା, ଦୁର୍ବାସା ଋଷି ଯଦି ନିତ୍ୟ ଉପବାସୀ, ମନରେ ରଖୁଛନ୍ତି ବର୍ତ୍ତମାନ ସବୁ ଖାଇଛନ୍ତି ଆମର, ଛାଡି ନାହାନ୍ତି ବି ପ୍ରସାଦ। ବହୁତ ଲୋକଙ୍କର ଇଚ୍ଛା ଥାଏ ନା କି ଖଲିରେ ଟିକେ ଛାଡି ଦିଅନ୍ତୁ, ସେଇଟା ବି ନୁହଁ। ଆଉ ଏବେ କହୁଛନ୍ତି ନିତ୍ୟ ଉପବାସୀ, ଛାଡ଼ିଦେଲେ। ତ ଯାଇକିରି କୃଷ୍ଣଙ୍କୁ ପଚାରିଲେ, ଏମିତି କେମିତି ହେଲା? ଦେନ୍ ଭଗବାନ କୃଷ୍ଣ ଉପଦେଶ ଦେଲେ, କଣ ଏଇ ଅକର୍ତ୍ତା ଆତ୍ମା ହଉଛି ଅକର୍ତ୍ତା। ଦୁର୍ବାସା ଋଷି ମଧ୍ୟ ସେଇ ସ୍ଥିତିରେ ରହି କହିଛନ୍ତି, ମୁଁ ମଧ୍ୟ ସେଇ ସ୍ଥିତିରେ ରହି କହିଛି। କୌଶତିକି ବ୍ରାହ୍ମଣର ଗୋଟେ ସମ୍ବାଦ ଅଛି। ଦିବୋଦାସ ବୋଲି ଜଣେ ଥିଲେ ତପସ୍ୱୀ। ସିଏ ଏତେ ତପସ୍ୟା କଲେ ଇନ୍ଦ୍ରକୁ, ଇନ୍ଦ୍ର ଖୁସି ହେଇଗଲେ, କହିଲେ ବର ମାଗ। ଦିବୋଦାସ କହିଲେ, ମନୁଷ୍ୟ ଜୀବନରେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଭାଗବତ, ମନୁଷ୍ୟ ଜୀବନରେ ଯାହା ସର୍ବଶ୍ରେଷ୍ଠ ଲକ୍ଷ୍ୟ ସେ ଫଳଟା ମତେ ଦିଅନ୍ତୁ। ସେ କହିଲେ ସର୍ବଶ୍ରେଷ୍ଠ ଲକ୍ଷ୍ୟ ହଉଛି ଆତ୍ମଜ୍ଞାନ। ନା ଦିଅନ୍ତୁ। ଫେର ପଚାରିଲେ, ଆଚ୍ଛା ଆତ୍ମଜ୍ଞାନର ଫଳ କଣ? ଆତ୍ମଜ୍ଞାନ ଦେନ୍ କହିଲେ, ଯଦି ମୁଁ ଏତେ ହଜାର ଲୋକଙ୍କୁ ମାରିଦିଏ, ଏବଂ କହିଛନ୍ତି ମୁଁ ମାରି ଦେଇଛି ମଧ୍ୟ, ତ ବି ମତେ କିଛି ପାପ ହେଇନି, କାରଣ ମୁଁ ସେ ଆତ୍ମଜ୍ଞାନର ସ୍ଥିତିରେ କହୁଛି। ଥରେ ଯମରାଜଙ୍କର ଅସୁବିଧା ହେଇଗଲା। ଜଣେ ଆକାଶଜ କରିକି ଜଣେ ବ୍ରହ୍ମଚାରୀ ମାନେ ତପସ୍ୱୀ ଥିଲେ। ସେ ଯେ ଆକାଶଜ ତପସ୍ୱୀ କୁ ବିଲକୁଲ ମାରି ପାରୁନଥିଲେ ଯମରାଜ। ତ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ତୁମେ କାହିଁ ଧାରଣା ରଖୁଛ କି ତୁମେ ମାରୁଛ? ସେଇ ତ ଅସୁବିଧା, ତାଙ୍କର କର୍ମ ହିଁ ତାଙ୍କୁ ମାରୁଛି, ତାଙ୍କର କର୍ତ୍ତା ହିଁ ତାଙ୍କୁ ମାରୁଛି ମନୁଷ୍ୟ। ଆକାଶଜ କର୍ମ କର୍ତ୍ତା ସ୍ତରରେ ନାହାନ୍ତି। ୟସ୍ୟ ନାହಂ କୃତୋ ଭାବ ନାହାନ୍ତି, ସେଥିପାଇଁ ତମେ ମାରିପାର। ତାଙ୍କୁ ମାରିବା କଥା ଭୁଲିଯାଅ। ଯେତେବେଳେ ତାଙ୍କ ଶରୀର ଜର୍ଜର ହବ, ପ୍ରାରବ୍ଧ ସରିବ, ସିଏ ନିଜେ ଚାଲିଯିବ, ତମେ ତାଙ୍କ ପଛରେ ଆଉ ପଡ ନାହିଁ। ତେଣୁ ବାଧ୍ୟ ହେଇକି ଯମରାଜ ଛାଡ଼ିଦେଲେ। ବଡ ଇଣ୍ଟରେଷ୍ଟିଂ, ତିନି ତିନିଟା କାହାଣୀ ମୁଁ କହିଲିଣି। ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ କାହାଣୀ। ଇନ୍ଦ୍ର ଆଉ ଦେବତା ମାନେ ବହୁତ ବଡ ରାକ୍ଷସ ସମ୍ବରାସୁର ଥିଲା। ସେ ଗୋଟେ ମାୟା ରଚନା କରିକି ଗୋଟିଏ ରାକ୍ଷସ ତିଆରି କଲା, ଦାମ ବ୍ୟାଲ କଟକ। ଏଟା ସବୁ ନୂଆ ନୂଆ ଆପଣ ଶୁଣୁଥିବେ। ତ ଦାମ ବ୍ୟାଲ କଟକ, ମତେ ବହୁତ ଲୋକ ପଚାରନ୍ତି କି ଆପଣ ଏତେ ସେଟିଂ କରିକି ଯୋଉ ଶ୍ଲୋକ ଯାକର କାହାଣୀ ଯାକ ଆଣୁଛନ୍ତି, ଭଗବାନ ଦେଇ ଦଉଛନ୍ତି, ଗୁରୁଙ୍କର କୃପା, ଶାସ୍ତ୍ର ଅଧ୍ୟୟନ କଲେ ମିଳିଯାଏ। ତ ଏଣୁ ଦାମ ବ୍ୟାଲ କଟକ ବୋଲି ଗୋଟେ ମାୟା ଅସୁରର ସମ୍ବରାସୁର ତିଆରି କଲା। ଏମିତି କଲା ସିଏ, ଦେବତା ଇନ୍ଦ୍ର ମାନେ ହାରିଗଲେ। ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ଦେଖ ସିଏ ଯୋଉ ମାୟାଟା ତିଆରି ହେଇଛି ନା, ସିଏ ତା ଭିତରେ କୌଣସି କର୍ତ୍ତା ନାହିଁ, ସିଏ ଜଣେ ନିମିତ୍ତ। କର୍ତ୍ତା ନଥିବାରୁ ତମେ ଜିତି ପାରୁନ, ହାରି ଯାଉଛ। ହାରିବା ପାଇଁ ମାନେ ତମେ ଜିତିବା ପାଇଁ, ତାକୁ ହରାଇବା ପାଇଁ ଗୋଟିଏ ମାତ୍ର ଉପାୟ, ତା ଭିତରେ କର୍ତ୍ତା ଭାବ ଆଣିବ। କେମିତି କଣ କରିବା ନା, କର୍ତ୍ତା ଭାବେ ଆଣିବା ପାଇଁ ଗୋଟେ ହଚ, ତମେ ଆଉ ଥରେ ହାର, ମ୍ୟାକ୍ସିମମ୍ ହାରିବ, ହାରିବ ପିଠି ଦେଖେଇକି ପଳେଇବ, ଦେନ୍ ସିଏ ହସିବ, ଦେନ୍ ତା ଭିତରେ ସ୍ଫୁରଣା ଆସିବ, ତା ଭିତରେ ଜିତିବାର ଗୋଟେ ଭାବନାଟା ଆସିବ। ଏବଂ ତମେ ପିଠି ଯେତେବେଳେ ଦେଖିକି ପଳଉଛ, ତାର ଅହଙ୍କାର, ଗର୍ବ, ଦର୍ପ ସବୁ ଫୁଲିବ, ଦେନ୍ ଅହଙ୍କାରଟା ଜନ୍ମ ହେଇଯିବ। ଆଚ୍ଛା ନା ହଁ, ସତକୁ ସତ ସେୟା କଲେ। ଏବଂ କିଛି ଦିନ ପରେ ମାନେ ବହୁତ ଥର ହାରିକି ପିଠି ଦେଖେଇଲା ପରେ ତାର ଭିତରେ ଅହଙ୍କାର ଆସିଲା, ଦେନ୍ ସେ ହାରିଗଲା। ସୁନ୍ଦର ସୁନ୍ଦର କଥା ମାଧ୍ୟମରେ ଏହା ହିଁ କହୁଛନ୍ତି, ମନୁଷ୍ୟ ମରେ ନିଜର କର୍ତ୍ତା ଭାବ। ଯିଏ ଅକର୍ତ୍ତା ବୋଲି ଭାବେ ତାର କିଛି ହବନି। ବର୍ତ୍ତମାନ ଭଗବାନ ଗୋଟେ ନୂଆ ଜିନିଷ ଷ୍ଟାଇଲରେ ଆରମ୍ଭ କରୁଛନ୍ତି, ଗୋଟେ ନୂଆ କମ୍ପୋଜିସନ, ନୂଆ ମ୍ୟାନେଜମେଣ୍ଟ, ଡକ୍ଟ୍ରାଇନ୍ ଅଫ ଆକ୍ସନ ପ୍ରାରମ୍ଭ କରୁଛନ୍ତି। 18 ନମ୍ବର ଶ୍ଲୋକରେ କହୁଛନ୍ତି, ଦେଖ କର୍ମର ଦିଟା ଅଂଶ, ଗୋଟେ ହଉଛି ପ୍ରେରଣା ଅଂଶ, ଆଉ ଗୋଟେ ହଉଛି କର୍ମର ସଂଗ୍ରହ ଅଂଶ। ଇଏ ପ୍ରେରଣା ଅଂଶ ଆଉ ଗୋଟେ ସଂଗ୍ରହ ଅଂଶ। ଏଇଟା କେମିତି କର୍ମ ହଉଛି ଆଉ ମୁଁ ତମକୁ ବୁଝାଉଛି। ଯେକୌଣସି କର୍ମ କରିବା ପୂର୍ବରୁ ମନୁଷ୍ୟଙ୍କ ଭିତରେ ଗୋଟେ ଇଚ୍ଛା ଥାଏ ଏବଂ ଇଚ୍ଛା ତେବେ ହବ ଯେବେ ତା ଭିତରେ ଜ୍ଞାନ ଅଛି। ତେଣୁ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଏବଂ କ୍ରିୟା ଶକ୍ତି, ଏ ତିନିଟା ଶକ୍ତି ଥିଲେ ଯାଇକରି କର୍ମ ହବ। ବଡ ସୁନ୍ଦର କମ୍ପୋଜିସନ। ଏମିତି ଶାସ୍ତ୍ର ସାଇନ୍ସର ଯୋଉ ବ୍ୟବସ୍ଥା, ଯୋଉ ଚିନ୍ତନର ବ୍ୟବସ୍ଥା ଆମ ଉପନିଷଦ, ବେଦ ଏବଂ ଅନ୍ୟାନ୍ୟ ଦର୍ଶନରେ ହିଁ ମିଳିପାରିବ, ଅନ୍ୟଠି ନୁହଁ। ତ ଶ୍ଲୋକ ନମ୍ବର 18, ଜ୍ଞାନಂ ଜ୍ଞେୟಂ ପରିଜ୍ଞାତା।
ज्ञानं ज्ञेयं परिज्ञाता।
ତ୍ରିବିଧା କର୍ମ ଚୋଦନା।
त्रिविधा कर्म चोदना।
କରଣಂ କର୍ମ କର୍ତେତି।
करणं कर्म कर्तेति।
ତ୍ରିବିଧ କର୍ମ ସଂଗ୍ରହ।
त्रिविध कर्म संग्रहः।
ଜ୍ଞାନಂ ଜ୍ଞେୟಂ ପରିଜ୍ଞାତା। ଜ୍ଞାନಂ ଜ୍ଞେୟಂ ପରିଜ୍ଞାତା। ଜ୍ଞାନಂ ଯୋଉ ଆମେ ଯାହାକୁ ଆମେ ଜାଣୁ, ଯାହାକୁ ଆମେ ଜାଣିବା ପାଇଁ ଚାହୁଁଛୁ, ସେ ହଉଛି ଜ୍ଞାନମ। ଜ୍ଞାନ ମାନେ ଜ୍ଞାନର ସାଧନ, ମେଥଡ। ଜ୍ଞେୟମ ଯାହାକୁ ଜାଣିବା ପାଇଁ ଚାହୁଁଛୁ, ପରିଜ୍ଞାତା ଯିଏ ଜାଣେ, ଉପାଧିଯୁକ୍ତ ଅବିଦ୍ୟା କଳ୍ପିତ ଭୋକ୍ତା ଇତି ପରିଜ୍ଞାତା, ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି। ସାଭାସ ଅନ୍ତଃକରଣ ଚୈତନ୍ୟ ଭୋକ୍ତା ଇତି ପରିଜ୍ଞାତା କଥ୍ୟତେ। ଏ ତିନିଟା ଯାକ କଣ କି ଜ୍ଞାନ ଏବଂ ଜ୍ଞେୟ, ଜ୍ଞେୟ ପରମାତ୍ମାକୁ ଜାଣି, ପରମାତ୍ମା ଜାଣିବାର ବିଷୟ, the object of knowledge and the means of the knowledge, ଯୋଉ ମେଥଡ, ଆଉ ପରିଜ୍ଞାତା, ଏ ତିନିଟା ଯାକ କଣ? କର୍ମ ଚୋଦନା। ଏବେ ଶବ୍ଦ ଆସିଲା ଚୋଦନା। ଚୋଦନା ମାନେ ପ୍ରେରଣା। ଚୋଦନା ଧର୍ମ, ପ୍ରେରଣା। ତେଣୁ ଚୋଦନାର ଅର୍ଥ ଏଠି ପ୍ରେରଣା ଅଛି। ଜ୍ଞାନ ମାନେ ପ୍ରମାଣ, ଯାହାକୁ ଆମେ ଜାଣୁ। ଆମ ଶାସ୍ତ୍ରରେ ଉପନିଷଦ ମାନେ ବେଦାନ୍ତରେ ଛଅଟା ପ୍ରମାଣ ସ୍ୱୀକାର କରାଯାଏ। ଅଲରେଡି ମୁଁ ଥରେ କହିଥିବି। ଗୋଟେ ହଉଛି ପ୍ରତ୍ୟକ୍ଷ ପ୍ରମାଣ, ଯେମିତି ଆପଣ ମତେ ଦେଖୁଛନ୍ତି, କୋଉଟାରେ? ଅନଲାଇନରେ ଦେଖୁଛନ୍ତି। କେତେ ଜଣ ଫିଜିକାଲ ମତେ ଡାଇରେକ୍ଟ ଦେଖିନାହାନ୍ତି, କେତେ ଜଣ ଦେଖିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଆଟଲିଷ୍ଟ ଅନଲାଇନରେ ଦେଖୁଛନ୍ତି। ତେଣୁ ପ୍ରତ୍ୟକ୍ଷ ପ୍ରମାଣ। ସେକେଣ୍ଡ ହଉଛି କଣ ନା ପ୍ରତ୍ୟକ୍ଷ ଅନୁମାନ ପ୍ରମାଣ। କୌଣସି ଗୋଟେ ଘଟଣା ହଉଛି ତ ଅନୁମାନ ହଉଛି। ପ୍ରତ୍ୟେକ ଦିନରେ କିଛି ନା କିଛି ଗୋଟେ ଘଟଣା ହଉଛି ଆଉ ସେ ଘଟଣାକୁ ଇସ୍ୟୁ କରାଯାଉଛି, ହେଲା। ତ ଅନୁମାନ, ତମେ ଯାଇଥିଲ କି ନା ନାଇଁ, ଆଉ କିନ୍ତୁ ଆ ବିଷୟରେ ବହୁତ ବଢିଆ କହୁଛ, ମୁଁ ଶୁଣି ଶୁଣି କହୁଛି, ଅନୁମାନ ପ୍ରମାଣ ହେଲା। ତାପରେ ହଉଛି ଶବ୍ଦ ପ୍ରମାଣ। ଶବ୍ଦ ପ୍ରମାଣକୁ ହିଁ ଶାସ୍ତ୍ର ପ୍ରମାଣ କୁହାଯାଏ। ବେଦାନ୍ତ ନାମ ଉପନିଷଦ ପ୍ରମାଣମ। ତ ଶବ୍ଦ ପ୍ରମାଣ, ଶାସ୍ତ୍ର ପ୍ରମାଣ, ତିନି ଗଲା। ଚାରି ହଉଛି ଉପମାନ ପ୍ରମାଣ। ଯେମିତି ଗୋଟେ ଗବୟ କଣ ନା, ମୁଁ ଗୋଟେ ଗବୟ ଜଙ୍ଗଲରେ ଦେଖିଲି, ଏ ଗବୟ କଣ ନା ଗାଈ ଭଳିଆ, ସେ ହଉଛି ଗବୟ, ଗାଈ ଭଳିଆ। ଯେମିତି ଗୋଟେ ଫଳଟେ ଆପଣ ଖାଇବେ, ସେ ଜଙ୍ଗଲରେ ଗୋଟେ ଫଳଟେ ଖାଇଛନ୍ତି ଆପଣ, ମନେ ମନେ ଦେଖିବେ ଜଙ୍ଗଲରେ ଆମର ପୋଟଳ ଭଳିଆ ଥାଏ, ଛୋଟିଆ ଛୋଟିଆ, ତୁନ୍ଦୁରୀ କହନ୍ତି, ତୁନ୍ଦୁରୀ है ନା। ତ ତୁନ୍ଦୁରୀ ଥାଏ। ତ ସେ କହିଲେ ତମେ ଖାଇଲ ନା? ହଁ। କେତେବେଳେ କେମିତି ବହୁତ ବିଷ ଥାଏ, ଖରାପ ଥାଏ। ଆଉ ଜଙ୍ଗଲରେ ଯାଇଛନ୍ତି କିଛି ଆପଣ ଆଉ କିଛି ନାହିଁ, ଦେଖିଲେ ଥରେ ବାହାର କରିକି ଦେଖିଲେ, ପାଣିରେ ଦେଲେ ବା ପୋଡ଼ିଲେ, ହଁ ଟେଷ୍ଟ ଲାଗୁଛି, ଦେନ୍ ଭାବିଲେ ଖାଏ। ଆପଣ ଅନ୍ୟ କହିବେ ମୁଁ ଖାଇଲି, କେମିତିଆ ନା ତୁନ୍ଦୁରୀ ଭଳିଆ, ତାକୁ କହନ୍ତି ଉପମାନ ହେଲା। ସେ ଗୋଟେ ପ୍ରମାଣ। ତୁନ୍ଦୁରୀକୁ ଜାଣିଛନ୍ତି?
ସେ ଅନୁସାରେ, ପୋଟଳକୁ ଜାଣିଛନ୍ତି ସେ ଅନୁସାରେ। 4 ଗଲା। 5 ହଉଛି ଅନୁପଲବ୍ଧି। ଅନୁପଲବ୍ଧି ମାନେ ଆରେ ଇଏ ଘରେ ଏ ଜିନିଷଟା କୁଆଡେ ଗଲା? ତାମାନେ ପ୍ରଥମେ ଥିଲା, ତ ବର୍ତ୍ତମାନ ନାହିଁ, ତ ସିଏ ମଧ୍ୟ ଗୋଟେ ପ୍ରମାଣ। ବର୍ତ୍ତମାନ ନାହିଁର ପ୍ରମାଣ ମାନେ ସେ ଥିଲା। ଅନୁପଲବ୍ଧି ମଧ୍ୟ ଗୋଟେ ପ୍ରମାଣ ହେଇଯାଉଛି। 5 ନମ୍ବର। 6 ନମ୍ବର ହଉଛି ଅର୍ଥାପତ୍ତି। ଅର୍ଥାପତ୍ତି ବଡ ଇଣ୍ଟରେଷ୍ଟିଂ ଏକ୍ସାମ୍ପଲ ଦିଆଯାଏ। କଣ? ଜଣେ କହିଲେ, ଜାଣିଛ ମୁଁ ଦିନ ବେଳେ ଖାଉନି, ତଥାପି ବଡ ମୋଟା ହେଇଯାଉଛି ମୁଁ। ହଁ, ସତ କଥା ବି। ସବୁବେଳେ ତ ସେ ସକାଳୁ 6ରୁ ରାତି 9 ପର୍ଯ୍ୟନ୍ତ ମୋ ପାଖରେ ରହିଲା। ସାଙ୍ଗ ବି କହିଲେ, ସତରେ ଖାଉନି ସେ। ମୁଁ ବି ଆଶ୍ଚର୍ଯ୍ୟ ହଉଛି କି ସେ ମୋଟା କେମିତି ହଉଛି। ଘଟଣାଟା ହେଇଛି କଣ, ରାତିରେ ଖାଇଦଉଛି ହେଲା। ତେଣୁ ତାକୁ କୁହନ୍ତି ଅର୍ଥାପତ୍ତି। ଯଦି କୌଣସି ଗୋଟେ ପ୍ରମାଣ ହବ, କାରଣ ବିନା କାର୍ଯ୍ୟରେ, ବିନା କାରଣରେ କିଛି କାର୍ଯ୍ୟ ନଥିବ। ଯଦି ସେ ମୋଟା ହଉଛି, ତାର ଗୋଟେ କାରଣ ନିଶ୍ଚୟ ଥିବ କି ଖାଇବାଟା ହଉଛି। ଦିନ ବେଳେ ଖାଉନି, ମନା କରୁଛି, ଆଉ ପ୍ରମାଣ ମଧ୍ୟ ଅଛି, ତାମାନେ ରାତିରେ ଚାଲିଛି, ସେ ହଉଛି ଅର୍ଥାପତ୍ତି। ଏ 6ଟା ପ୍ରମାଣ ଦ୍ଵାରା ଜ୍ଞାନ ପ୍ରାପ୍ତ ହୁଏ। ପ୍ରମାଣ ମାନେ ପ୍ରମାୟାଃ କରଣମିତି ପ୍ରମାଣମ। ପ୍ରମା କା ନା ପ୍ରକର୍ଷେଣ ମୀୟତେ ଅନୟା ଇତି ପ୍ରମା। ଯାହା ଦ୍ଵାରା ଭଲ ଭାବେ ଜାଣି ହୁଏ ତାର ପ୍ରମା, ସେ ହିଁ ଜ୍ଞାନ, ଏବଂ ତାର ଯିଏ କରଣ, ପ୍ରମାୟାଃ କରଣମ ଇତି ପ୍ରମାଣମ। ଏତେ ସବୁ ପ୍ରମାଣ, ଶବ୍ଦ ପ୍ରମାଣ ପାୱାରଫୁଲ, କାରଣ ପରମାତ୍ମାଙ୍କୁ ଜ୍ଞାନ ଋଷି କରିଛନ୍ତି, ସେ ଋଷି ହିଁ ତାଙ୍କୁ ଆମମାନଙ୍କୁ ଦଉଛନ୍ତି ତା ଶବ୍ଦ ପ୍ରମାଣ। କ୍ଲିୟର? ଇଏ ହଉଛି କର୍ମ ଚୋଦନା, ପ୍ରେରଣା। ଆପଣଙ୍କ ଭିତରେ କର୍ମର ପ୍ରେରଣା ଆସିବ ଯେତେବେଳେ ଆପଣଙ୍କର ଫାଷ୍ଟ ହଉଛି ଗୋଟେ ଇଚ୍ଛା ଦରକାର, ତାପରେ ଗୋଟେ ଜ୍ଞାନ ଦରକାର। ଯେମିତି ବର୍ତ୍ତମାନ ଏବେ ଗୀତା ଏତେ ସୁନ୍ଦର ଚାଲିଛି, 153 ଡେଜ୍ ହେଲା, ତାପରେ ଭାଗବତ ଚାଲିବ। ତ ଫାଷ୍ଟ ଗୋଟେ କର୍ମ କରିବା ପାଇଁ ହେଲେ ଇଚ୍ଛା ଦରକାର, ଇଚ୍ଛା। ମଝିରେ ଯେମିତି ଇଚ୍ଛାଟାକୁ ବନ୍ଦ ହେଲା, ତାପରେ ଆପଣମାନଙ୍କର ଇଣ୍ଟରେଷ୍ଟ ଦେଖାଗଲା, ଭଗବାନଙ୍କୁ କହିଲେ ଆପଣ କି ପଣ୍ଡବଙ୍କୁ ନେ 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 କଣ୍ଟିନ୍ୟୁ, ଦେନ୍ ତାଙ୍କ ଭିତରେ ଠିକ ହେଲା। ଦେନ୍ ଜ୍ଞାନ, ଅର୍ଥାତ୍ ଯିଏ ଜାଣିଛନ୍ତି ତାଙ୍କୁ କୁହାଯିବ, ତାପରେ ଯିଏ ଅନଲାଇନରେ ଜାଣିଛନ୍ତି ତାଙ୍କୁ କୁହାଯିବ, ଦେନ୍ ଖବର ଦିଆଯିବ, ଏମିତି ସବୁ ହଉଛି। ତେଣୁ କର୍ମ ପାଇଁ ଇଚ୍ଛା, ତାପରେ ଜ୍ଞାନ ଦରକାର। ୟାକୁ କୁହନ୍ତି ଚୋଦନା, ପ୍ରେରଣା। ଆଉ କର୍ମ ସଂଗ୍ରହ, ଅର୍ଥାତ୍ ଇଏ ହଉଛି ଅନ୍ତର୍ଭୁକ୍ତ ଜିନିଷ, ଏବଂ ବାହାରର ଜିନିଷଟା କଣ ଆସୁଛି? ପୂଜ୍ୟ ଗୁରୁଦେବ ବୁଝାଉଛନ୍ତି, ଜ୍ଞାତା ପାଇଁ ପ୍ରଥମେ ମନରେ ଇଚ୍ଛାଟା ଦରକାର ଏବଂ ଜ୍ଞେୟ ପ୍ରାପ୍ତ କରିବା ପାଇଁ ଗୋଟେ ପ୍ରଲୋଭନଟା ଦରକାର ଏବଂ ପୂର୍ବାନୁଭୂତି ଭୋଗ, ଜ୍ଞାନର ଯୋଉ ସ୍ମରଣ ସ୍ମୃତି, ତାକୁ ମଧ୍ୟ ଆବଶ୍ୟକ। ତେବେ ଯାଇକରି କର୍ମ ହବ, କର୍ମ କରିବା ପାଇଁ ଇଚ୍ଛା ହବ। ଆଉ କର୍ମ କରିବାକୁ ହେଲେ କରଣ, କର୍ମ, କର୍ତ୍ତା, ଏ ତିନିଟା ଯାକ ଆବଶ୍ୟକ। ଦେଖନ୍ତୁ, ପ୍ରଥମଟା ଗଲା କର୍ମର ପ୍ରେରଣା ଅଂଶ, ଏବେ କଣ? କର୍ମର ସଂଗ୍ରହ ଅଂଶ। ସଂଗ୍ରହ ମାନେ ସମାବେଶ। କର୍ମ ସଂଗ୍ରହ ହେଲା, ସଂଗ୍ରହ ମାନେ ସଂଗୃହୀତ କର୍ମ ସଂଗ୍ରହ, ସମାବେଶ, ଅର୍ଥାତ୍ ଯାହା ଦ୍ୱାରା ଏ ତିନିଟା ଯାକ କନେକ୍ସନ ହେଇଯିବ, ସଂଗ୍ରହ, ସମାବେଶ। କିଏ କିଏ? କରଣ ନହେଲେ କର୍ମ ହବ କି? କର୍ମ ନିଜେ ଯିଏ ଏବଂ କର୍ତ୍ତା ମଧ୍ୟ, କ୍ରିୟାକୁ ହିଁ କର୍ମ କର ଏବଂ କର୍ତ୍ତା ଆବଶ୍ୟକ। ଏ ତିନିଟା ଯାକ କର୍ମ ସଂଗ୍ରହ କହୁଛନ୍ତି। ଭଗବାନ କହୁଛନ୍ତି ଶୁଣ, ଇଏ ତିନିଟା ବି ମୁଁ ଆଉ ଗୋଟେ କହୁଛି। ଭଗବାନ କହୁଛନ୍ତି ଜ୍ଞାନ ମଧ୍ୟ ତିନି ପ୍ରକାର, କର୍ମ ମଧ୍ୟ ତିନି ପ୍ରକାର, କର୍ତ୍ତା ମଧ୍ୟ ତିନି ପ୍ରକାର। ଭଗବାନ ଆରମ୍ଭ କରିଛନ୍ତି ନା ଗୋଟେ ଟପିକକୁ, ସେ ଟପିକକୁ ଆରମ୍ଭ କରିଛନ୍ତି, ତାଙ୍କୁ ସୁଯୋଗ ମିଳିଗଲା ବର୍ତ୍ତମାନ ଏକ୍ସପେନସନ କରିବା ପାଇଁ, ବିସ୍ତାର କରିବା ପାଇଁ। କହୁଛନ୍ତି ଆଚ୍ଛା ହଁ, ଜ୍ଞାନ ତିନି ପ୍ରକାର, କର୍ମ ବି ତିନି ପ୍ରକାର, କର୍ତ୍ତା ବି ତିନି ପ୍ରକାର। କେମିତି? 19 ନମ୍ବର କହୁଛନ୍ତି ଜ୍ଞାନಂ କର୍ମ ଚ କର୍ତ୍ତା ଚ।
ज्ञानं कर्म च कर्ता च।
ତ୍ରିଧୈବ ଗୁଣଭେଦତଃ।
त्रिधैव गुणभेदतः।
ପ୍ରୋଚ୍ୟତେ ଗୁଣସଂଖ୍ୟାନେ।
प्रोच्यते गुणसंख्याने।
ଯଥାବଶୃଣୁତାନ୍ୟପି।
यथावत् शृणुतान्यपि।
ଜ୍ଞାନಂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ। ଗୁଣସଂଖ୍ୟାନେ, ଗୁଣସଂଖ୍ୟାନେ, ଗୁଣସଂଖ୍ୟା ମାନେ ଗୁଣ ର ଯିଏ ସଂଖ୍ୟା କରେ, କୋଉ ଶାସ୍ତ୍ର? କପିଳ ମୁନି ଯୋଉଟା ସାଂଖ୍ୟ ଶାସ୍ତ୍ର କହିଛନ୍ତି ନା, ଭଗବାନ କେବଳ ବେଦାନ୍ତକୁ ହିଁ ନାଁ ଦେଇକରି କହିବେନି, ସବୁ ଶାସ୍ତ୍ର ଗ୍ରହଣ କରୁଛନ୍ତି। ତେଣୁ ଗୁଣ ସଂଖ୍ୟାନେ ମାନେ ଗୁଣର ଯୋଉ ସଂଖ୍ୟାର ଶାସ୍ତ୍ର, କପିଲ ମୁନି ସାଂଖ୍ୟ ଶାସ୍ତ୍ର, ସେଟା ଗୁଣ ବିଷୟରେ ଅଛି। ପ୍ରକୃତିର ତିନିଟା ଗୁଣ, ସତ୍ୱଗୁଣ, ରଜଗୁଣ, ତମ ଗୁଣ। କହୁଛନ୍ତି ସତ୍ୱଗୁଣ, ରଜଗୁଣ, ତମ ଗୁଣ ଯୋଗୁ ଗୁଣ ଭେଦତଃ, ଗୁଣ ଭେଦରୁ ଗୁଣ ସଂଖ୍ୟାନେ ମାନେ ସାଂଖ୍ୟ ଶାସ୍ତ୍ର ଭେଦତଃ ଜ୍ଞାନମ କର୍ମ କର୍ତ୍ତା ଚ ତ୍ରିଧା ପ୍ରୋଚ୍ୟତେ ତାନି ଶୃଣୁ। ବର୍ତ୍ତମାନ ମୁଁ କହୁଛି ଶୁଣ। ଏବଂ ପ୍ରତ୍ୟେକ କର୍ମର ଫଳ ରହିଛି, କର୍ମର ଫଳ ରହିଛି। କର୍ମର ଯୋଉ ଫଳ ଅଛି ନା, ତାହା ତିନି ପ୍ରକାର ହେଲା। କର୍ମ ତିନି ପ୍ରକାର। ଗୋଟେ ହଉଛି କ୍ରିୟମାଣ କର୍ମ, ଆଉ ଗୋଟେ ହଉଛି ପ୍ରାରବ୍ଧ କର୍ମ, ଏବଂ ଆଉ ଗୋଟେ ହଉଛି ସଞ୍ଚିତ କର୍ମ। ଆଜି ଏଇଟାକୁ ଟିକେ ଆମେ ବିଚାର କରିବା ହେଲା। ପ୍ରଥମେ କ୍ରିୟମାଣ କର୍ମ ବିଷୟରେ ଆମେ ଜାଣିବା କି କ୍ରିୟମାଣ କର୍ମ କଣ। ତ ବର୍ତ୍ତମାନ ଟିକେ ସ୍କ୍ରିନରେ ଆମେ ଦେଖିବା କ୍ରିୟମାଣ କର୍ମ। କ୍ରିୟମାଣ, ପ୍ରାରବ୍ଧ ଫାଷ୍ଟ। ହଁ, କ୍ରିୟମାଣ କର୍ମରେ ପ୍ରଥମ ହଉଛି ଫଳ ଅଂଶ, ତାପରେ ହଉଛି ସଂସ୍କାର ଅଂଶ। ଫଳ ଅଂଶ ମଧ୍ୟ ଦି ପ୍ରକାର, ଗୋଟେ ହଉଛି ଦୃଷ୍ଟ ଏଣ୍ଡ ଆଉ ଗୋଟେ ହଉଛି ଅଦୃଷ୍ଟ। ହେଲା, ଦୃଷ୍ଟ ମଧ୍ୟ ତାତ୍କାଳିକ ଏବଂ କାଲାନ୍ତରିକ, ଏବଂ ଅଦୃଷ୍ଟ ହଉଛି ଲୌକିକ ଏବଂ ପାରଲୌକିକ। ଇଏ ହଉଛି ଆର ବର୍ତ୍ତମାନ କ୍ରିୟମାଣ କର୍ମ କଣ ଜାଣିବା ଦରକାର। କ୍ରିୟମାଣର ଅର୍ଥ ଯୋଉ କର୍ମ ବର୍ତ୍ତମାନରେ ଆମେ କରୁଛୁ ତାର ନାଁ ହଉଛି କ୍ରିୟମାଣ। କ୍ରିୟମାଣ କ୍ରି ଧାତୁରୁ ଆସିଛି, ସାନଚ ପ୍ରତ୍ୟୟ, କ୍ରିୟମାଣ ଅର୍ଥାତ୍ ଯୋଉ କର୍ମ ବର୍ତ୍ତମାନ କରାଯାଉଛି, ଯୋଉ ନୂଆ କର୍ମ କରାଯାଉଛି ନା, ନୂଆ କର୍ମ ମାନେ ଆମ ଭିତରେ କର୍ମ ହଉଛି, ତାର ସଂସ୍କାର ହଉଛି, ହେଲା। ପଶୁ ପକ୍ଷୀ ଆଦିରେ ହଉନି, କେବଳ ମନୁଷ୍ୟ ଭିତରେ ହିଁ କ୍ରିୟମାଣ କର୍ମ ହବ। ପଶୁ ପକ୍ଷୀରେ ଓନ୍ଲି ପ୍ରାରବ୍ଧ କର୍ମ ଭୋଗ କରିବାକୁ ହୁଏ, କ୍ରିୟମାଣ କର୍ମ ପଶୁ ଯୋନିରେ ହୁଏ। ପଶୁ ଯୋନିରେ କାଲି ଜଣେ ମା ଜଣଙ୍କୁ ପ୍ରଶ୍ନ ପଚାରୁଥିଲେ କି ସ୍ୱାମୀଜୀ, ଯୋଉ ପ୍ରାରବ୍ଧ କର୍ମ, ଯୋଉ ପଶୁ ଆଦି ଖରାପ କର୍ମ ମିଳେ ତ ଫିର ସେ ଭୋଗ କରେ ନା? ହଁ, ପ୍ରାରବ୍ଧ କର୍ମ ପଶୁ ମିଳିଲା ମାନେ ହିଁ ପ୍ରାରବ୍ଧ ଷ୍ଟାର୍ଟ ହେଇଗଲା। ପ୍ରାରବ୍ଧ କର୍ମର ନମ୍ବର 1 ଏକ୍ସାମ୍ପଲ ହିଁ ଶରୀର ମିଳିଗଲା। ପ୍ରାରବ୍ଧ କର୍ମ ମୁଁ ଡିଟେଲ ଯିବି ସେତେବେଳେ, ହେଲା। କେବଳ ଏତିକି ବର୍ତ୍ତମାନ କ୍ରିୟମାଣ କର୍ମରେ ମୁଁ ବୁଝଉଛି କି କ୍ରିୟମାଣ ମାନେ କର୍ମ, ନୂଆ କର୍ମ କରୁଥିବେ। ପଶୁ ପକ୍ଷୀ ମାନେ ଆଉ ନୂଆ କର୍ମ କରିପାରିବେ, କାରଣ ନୂଆ କର୍ମରେ ବାସନା ତିଆରି ହବ, ନୂଆ କର୍ମରେ ଇମ୍ପ୍ରେସନ ତିଆରି ହବ, ନୂଆ କର୍ମରେ ସଂସ୍କାର ତିଆରି ହବ। ସେ ଯୋଉ ଚକ୍ରଟା ଆପଣ ଦେଖନ୍ତୁ, କର୍ମ, ଫଳ, ଭୋଗ, ସଂସ୍କାର, ସେଇଟା ତିଆରି ମନୁଷ୍ୟରେ ହିଁ ହବ, ପଶୁରେ ନୁହଁ। କାରଣ ଯୋଉ ଅନ୍ୟ ଯୋନିରେ କେବଳ ଭୋଗ କରାଯାଏ, ହେଲା। ଏଇ ଯୋଉ କ୍ରିୟମାଣ କର୍ମ ବର୍ତ୍ତମାନ ଆମେ ଦେଖୁଛନ୍ତି, ସେଇ କ୍ରିୟମାଣ କର୍ମ ହିଁ ପରେ ଯେତେବେଳେ କର୍ମ କରିକି ସଂଗୃହୀତ ହେଇଯିବ, ତାହା ସଞ୍ଚିତ କର୍ମ ହେଇଯିବ। ବର୍ତ୍ତମାନ ପରେ ଆମେ ସଞ୍ଚିତ କର୍ମ ବୁଝିବା। ଏତିକି ଏଇ ଟେବୁଲଟାକୁ ବର୍ତ୍ତମାନ ବୁଝନ୍ତୁ। ଏଇ ଯୋଉ କ୍ରିୟମାଣ କର୍ମ ଦିଟା ଅଂଶ, ଗୋଟେ ଅଛି ଫଳ ଅଂଶ ଆଉ ଗୋଟେ ସଂସ୍କାର ଅଂଶ। ଫଳ ଅଂଶ ମାନେ ତୁରନ୍ତ ଆମକୁ ଭୋଗ ହେଇଯାଉଛି, ସିଏ ହିଁ କ୍ରିୟମାଣ କର୍ମ ଫଳ ଅଂଶ ଦେଇ ଦଉଛି, ମାନେ ପ୍ରାରବ୍ଧ ଷ୍ଟାର୍ଟ ହେଇଗଲା। କ୍ରିୟମାଣ ହିଁ ଫଳ ହେଇଗଲା ମାନେ ପ୍ରାରବ୍ଧ ଆରମ୍ଭ ହେଇଗଲା। ଦୃଷ୍ଟ ମାନେ ଦେଖାଯାଉଛି, ଉଦାହରଣ ସ୍ୱରୂପ ଭୋକ ଲାଗୁଛି, ତତ୍କାଳିକ ଭୋକ ଲାଗିଲେ ତ ଭୋଜନ କଲେ, ଭୋକଟା ନଷ୍ଟ ହେଇଗଲା, ସେ ହଉଛି ତତ୍କାଳିକ। ତ ତାପରେ କାଳାନ୍ତରିକ ମାନେ ଭୋଜନ ଯେତେବେଳେ କରୁଛନ୍ତି, ଶରୀରର ଯୋଉ ପୁଷ୍ଟିତା, ପୁଷ୍ଟି, ସେ ହଉଛି କାଲାନ୍ତରିକ। କିନ୍ତୁ ତାତ୍କାଳିକ ମାନେ ସାଙ୍ଗେ ସାଙ୍ଗେ ଯୋଉଟା ମିଳୁଛି, ତାତ୍କାଳିକର ଅର୍ଥ ଯୋଉଟା ସାଙ୍ଗେ ସାଙ୍ଗେ ମିଳୁଛି, ତତ୍କାଳିକ, ତତ୍କାଳ, ସାଙ୍ଗେ ସାଙ୍ଗେ କଣ ମିଳୁଛି। ଏବେ ଯେମିତି ମୁଁ ପ୍ରବଚନ ଦଉଛି, ଯିଏ ପୁରା ଆଟେଣ୍ଟିଭ ହେଇକି ଶୁଣୁଛି, ସାଙ୍ଗେ ସାଙ୍ଗେ ଜ୍ଞାନ ମିଳିଯାଉଛି। ଆଉ କେତେ ଜଣ କଣ କହୁଛନ୍ତି, ନା ଏବେ ଆଉ ଟିକେ ଶୁଣୁଛୁ ଯେ ଆଉ ଭଲରେ ଶୁଣି ହଉନି, ଆଉ ଥରେ ଶୁଣିବା, ତାମାନେ କାଳାନ୍ତରିକ ଯାଉଛନ୍ତି ଦୃଷ୍ଟ। ଫିର ଫଳର ଅଦୃଷ୍ଟ ମାନେ କଣ? ଅଦୃଷ୍ଟ ଅର୍ଥ ଯୋଉଟା କି ସ୍ୱର୍ଗ ଆଦି ପ୍ରାପ୍ତ, ସ୍ୱର୍ଗ ଆଦି ପ୍ରାପ୍ତକୁ ତାହାଙ୍କୁ ଅଦୃଷ୍ଟ କହନ୍ତି। ଅଦୃଷ୍ଟର ଲୌକିକ ଏବଂ ପାରଲୌକିକ। ଲୌକିକ ମାନେ ଏଇ ଜନ୍ମରେ ଆପଣ କିଛି ଭଲ କର୍ମ କଲେ, ଆଉ କିଛି ଯେମିତି ଉଦାହରଣ ସ୍ୱରୂପ ମୁଁ କହିଥିଲି, ଦଲାଇ ଲାମା ଆସିଲେ, ଅଦୃଷ୍ଟ ଲୌକିକ ହେଲ୍ପ ହେଲା, ଡିଭାଇନ ଯାହାକୁ କୁହନ୍ତି, ଯୋଉ ଦୈବ କୁହାଯାଇଥିଲା, ଦେଖାଯାଉନି ନା। ପାରଲୌକିକ ସ୍ୱର୍ଗ ଆଦି ପ୍ରାପ୍ତି, ସ୍ୱର୍ଗ ଆଦି ପ୍ରାପ୍ତି ଅଦୃଷ୍ଟ ଏବଂ ପାରଲୌକିକ। ସଂସ୍କାର ଫିର ଶୁଦ୍ଧ ଅଶୁଦ୍ଧ, ସଂସ୍କାର ଭଲ ବି ହଉଛି ଏବଂ ସଂସ୍କାର ଖରାପ ହଉଛି। ଏ ସଂସ୍କାରଟା ମନୁଷ୍ୟର ଯାଏନି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ କର୍ମର ଫଳ ତାକୁ ହିଁ ଭୋଗ କରିବାକୁ ପଡିବ। କିଏ ଯଦି କହିବ କି ନାଇଁ, ପାପ ଯେମିତି ସଂସ୍କାରର ଶୁଦ୍ଧ ଏବଂ ଅଶୁଦ୍ଧ, ଫଳ ଦୃଷ୍ଟ ଏବଂ ଅଦୃଷ୍ଟ, ଯେମିତି ଉଦାହରଣ ସ୍ୱରୂପ ତାତ୍କାଳିକ ଏବଂ କାଳାନ୍ତରିକ। ହଠାତ୍ କାହିଁକି ଆକୁ ମିଳିଲାନି? କିଏ ଜଣେ କହିବ ଯଦି ଇଏ ତ ଖରାପ କର୍ମ କଲା, ଦୃଷ୍ଟଟା ହଠାତ୍ ମିଳିଲାନି, ନାଇଁ, ତାକୁ ସେଟିଂ ହଉଥିବ, କାଳାନ୍ତରିକ କହି ହବନି। କିନ୍ତୁ ଦଣ୍ଡ ମାନେ କଣ କୁହାଯାଏ ଶୁଣନ୍ତୁ, ଭଗବାନଙ୍କର ବିଧାନ, ଯିଏ ମନୁଷ୍ୟ ପାପ କରିଛନ୍ତି ନା, ଅଧିକ ଦଣ୍ଡ ସେ ଭୋଗିବନି। ଭୋଗେ ନାଇଁ ନାଇଁ ଭଗବାନ ଏମିତି କଲେ ଅଧିକ ଦଣ୍ଡ ଭୋଗିଲେ ନା, ତାର ଏକ୍ଜାକ୍ଟ ଯେତିକି ଅଛି ସେ ସେତିକି ଭୋଗ, ଆଉ ଖସି ବି ପାରିବନି। କିଏ ଯଦି କହିବ ଆଜ୍ଞା ସେ ଏତେ ଭଲ ଖରାପ କାମ କରୁଛି, ସେ ଖସି ଯାଉଛି, ନା ନା ନା, ବର୍ତ୍ତମାନ ମ୍ୟାଚୁରିଟି ହେଇନି। ତା ପାଇଁ ଗୋଟେ ବେଷ୍ଟ ଏକ୍ଜାମ୍ପଲଟେ ମୁଁ କାହାଣୀ ଦ୍ଵାରା ବୁଝିବି। ଜଣେ ଗୋଟେ ଗାଁରେ ଜଣେ ବ୍ୟକ୍ତିଟେ ଥିଲେ, ହେଲା, ସେ ସଜ୍ଜନ, ସେ ବ୍ୟକ୍ତି ଭଲ ଲୋକଟେ, କିନ୍ତୁ ଅତୀତରେ କିଛି ପ୍ରୋବ୍ଲେମ ଅଛି, ସେଟା ପରେ ଜଣା ପଡିବ। କାହାଣୀଟା ଆଗ ଶୁଣନ୍ତୁ। କାରଣ ସିଏ ରାତି 12ରେ କଣ ହେଇଛି, ପରିସ୍ରା କରିବା ପାଇଁ ଗାଁର ଲୋକ ଆସିଲେ। ଏଇ ସମୟରେ ଘର ଆଗରେ ଗୋଟେ ସୁନା ଦୋକାନୀ ଥିଲା। ସେ ବି ଜାଣିଛନ୍ତି ଗୋଟେ ସୁନା ଦୋକାନୀ ଭଲ ପଇସା କମାଏ। ତ ସୁନା ଦୋକାନର ବକ୍ସଟାକୁ ବାହାର କରିକି ଗୋଟିଏ ସାଧାରଣ ଲୋକ, କୌଣସି ପୋଲିସ ନାହିଁ, ସିଏ ଥିଲା, ଦେଖିଦେଲା। ଇଏ ଆସିଲା କି ତୁ କିଏ, ଭଲ, ଚୁପଚାପ ରହ, ପାଟି କରନା, ତୁ ଯଦି କିଛି ନେବାକୁ ଅଛି ତୁ ନେଇଯା। ସେ କହିଲା, ଆରେ ତୁ ଚୋରି କରୁଛୁ ନିଜେ ଆଉ ମତେ ମଧ୍ୟ ଉତ୍କୋଚ ଦଉଛୁ, ମୁଁ କହୁଛି ପରା ବେଶୀ ଆଉ ଭଲ ଦେଖାନା, ଚୁପଚାପ ନା, ନହେଲେ ବର୍ତ୍ତମାନ ଦେଖିବୁ ତୁ କଣ କରିଦେବି। ସାଙ୍ଗେ ସାଙ୍ଗେ ହୁଇସିଲ ଲଗେଇଦେ। ହେଲା, ହୁଇସିଲ ଲଗେଇଲା, ତା ଅଣ୍ଡରରେ ଯେତେ ପୋଲିସ ଥିଲେ ଦି ଜଣ ଯାକ ଆସିଲେ, କହିଲେ ଦେଖ ଏ ଲୋକଟି ବହୁତ ଧୂର୍ତ୍ତ ଲୋକଟା, ଆର ଇଏ ହଉଛି ଆ ଘର ଆଗରେ ଅଛି, ଏଣୁ ଆମର ସୁନା ବେପାରୀକୁ ଇଏ ମାରି ଦେଇଛି ଆଉ ବର୍ତ୍ତମାନ ନେବା ପାଇଁ ଯାଉଥିଲା, ମୁଁ ଆକୁ ଧରିଲି। ସାଙ୍ଗେ ସାଙ୍ଗେ ପୋଲିସ ମାନେ ନେଇଗଲେ। ବର୍ତ୍ତମାନ ଦେଖନ୍ତୁ ସିନେରୀ ଚେଞ୍ଜ ହେଇଗଲା। ମାରିଥିଲା ସେ ପୋଲିସ ସାଦା ଡ୍ରେସ ଏବଂ ଫସିଲା ଇଏ।
କହିଲେ, ହଁ ସ୍ୱାମୀଜୀ, ଏମିତି ସଂସାରରେ ତ ହଉଛି। ହଁ, ଆଗେ ଚାଲନ୍ତୁ, ଦେଖନ୍ତୁ, ବଢିଆ ଇଣ୍ଟରେଷ୍ଟିଂ କଥା। ତାପରେ କଣ ହେଲା? ଜଜ୍ ଧରିଲେ। ଜଜ୍ ଆଙ୍କୁ କଣ କଲେ? କାରଣ ବର୍ତ୍ତମାନ ସୁବିଧା ହେଇଗଲା, ସେ ନିଜେ ପୋଲିସ ପାୱାର ଅଛି ଏବଂ ଏଇ ଦିଟା ଯାକ କହିଛନ୍ତି, ହଁ ଆଜ୍ଞା, ଆମେ ଧରିଛୁ। ଏବଂ ଭିତରକୁ ଗଲା ବେଳକୁ ଏ ଦି ଜଣ ଯାକ ଭିତରକୁ ଗଲେ କି ମରିଯାଇଛି, ସେ ମାରି ଦେଇଛନ୍ତି। ମାରିଛି କିଏ? ରିଲେ ସିଭିଲ ବାଲା, ସିଭିଲ ଡ୍ରେସରେ ଯିଏ ଅଛି। କିନ୍ତୁ ଏମାନେ କହିଲେ, ହଁ ଆଜ୍ଞା, ମାରି ଦେଇଛି ଇଏ। ତ ଏଇ ଲୋକକୁ ପଡିଲା। ବର୍ତ୍ତମାନ ବାଧ୍ୟ ହେଇକି କେସ୍ ଚାଲିଲା ଏବଂ କେସ୍ ଚାଲିକି ଫାଶୀ ଦିଆଗଲା। ଏବଂ ଯୋଉଦିନ ଫାଶୀ ଦିଆଗଲା, ସେ ଯୋଉ କହିଲା କାନ୍ଦି କାନ୍ଦି, କହିଲା, ସତରେ ମୁଁ ମାରିନି, ଇଏ ଆପଣ ବିନା ନ ଜାଣିକରି କେବଳ କରୁଛନ୍ତି, ପତା नहीं भगवान कब ମାନେ दंड देंगे, भगवान कब ये करेंगे। ଏମିତି ଯୋଉ ଭାବରେ କହି ଚାଲିଲା, ଇଏ ତ ଅନ୍ୟାୟ, ସରାସର ଅନ୍ୟାୟ ଏବଂ ମୁଁ ବିଲକୁଲ ମୁଁ ମାରିନି। ଜଜକୁ ଲାଗିଲା, ଏଇ ଯୋଉ ଅନ୍ତରାତ୍ମାର କଥା କହୁଛି, କିନ୍ତୁ ମୋର ତ ଜଜ୍ ମଧ୍ୟ ଗୋଟେ ସରଳ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି, ଯଦି ମୋର ପେନରୁ ବାହାରିଛି ଫାଶୀ ପାଇଁ, ଏହା ତ ହବ, ଦେଖିବା ସତ କଥା ଜାଣିବା ପାଇଁ। ଦେନ୍ ରାତିରେ ନିଜେ ଜଜ୍ ସିଭିଲ ଡ୍ରେସରେ ଆସିକି ଏଇ ଲୋକଟାରୁ ପଚାରିଲେ, ଘଟଣାଟି କଣ? ଇଏ କହିଲା, ଆଜ୍ଞା, ସତରେ ମୁଁ ମାରିନି, ଏହା ଏହା ହେଇଛି, ମତେ ଏମିତି କହିଲା, ଉତ୍କୋଚ ଦେଲା। ଆଚ୍ଛା, ଠିକ ଅଛି, କିନ୍ତୁ ମୁଁ ତ ସେ ତ ତାର ଓକିଲ ଷ୍ଟ୍ରଙ୍ଗ ଥିଲା, ବର୍ତ୍ତମାନ ତ ଫାଶୀ ମୁଁ ଦେଇଦେଇଛି। ସେ ଗୋଟେ କାମ କରୁଛି, ତମେ ତ ନେକ୍ସଟ ଡେ ଯୋଉଟାକି ଫାଶୀ ଡିକ୍ଲେୟାର କରିବେ, ଜଜ୍ ହେଇନଥିଲା ଡିକ୍ଲେୟାର କରିବା ପାଇଁ, ଡିକ୍ଲେୟାର କଲେ, ଫାଶୀ ହେଇଗଲା, ସିଏ ବହୁତ ଖୁସି। ଏଇ ସମୟରେ ଜଜ୍ ଗୋଟେ ନାଟକ କରିଛନ୍ତି। କଣ? ଜଣେ ଦୌଡ଼ି ଦୌଡ଼ିକି ଆସିଲା, ଆଜ୍ଞା ଆଜ୍ଞା ଆଜ୍ଞା, ମୋର ଭାଇକୁ କିଏ ଗୋଟେ ମାରିଦେଲା, ବହୁତ ପୁରା ଖୁନରେ ତତ୍ପର, ମୋର ଭାଇକୁ କିଏ ମାରିଦେଲା ଆଜ୍ଞା, ଇଏ ଇଏ ଇଏ, ମୋ ଭାଇ ବର୍ତ୍ତମାନ ଘରେ ତଳେ ପଡିଛି। ସେ କହିଲା, ଆଚ୍ଛା, କୋଇ ପାଖଟା ନା ବହୁତ ପାଖଟା। ତେଣୁ ଜଜ୍ କଣ କଲେ, ସେ ଯିଏ ଫାଶୀ ହେଇଥିବା ସଜ୍ଜନକୁ ଏବଂ ଇଏ ଯିଏ ସିଭିଲ ଡ୍ରେସରେ ପୋଲିସକୁ, ଏ ଦି ଜଣ ହିଁ ଥିଲେ, କିଛି ବୁଝୁଥିଲେ। ଏ ଦି ଜଣ କହିଲେ, ଯାଇକି ଏ ଲୋକ ସହିତ ତମେ ଆଣିଲ ସେ ଡେଡ ବଡିଟାକୁ। ଏ ଦି ଜଣ ଯାକ ଗଲେ, ଇଏ ଧରିଲା, ସିଏ ଧରିଲା, ଦି ଜଣ ଯାକ ଡେଡ ବଡିକୁ ଧରିଛନ୍ତି। ଏଇ ସମୟରେ ଯିଏ କାନ୍ଦିକି ଆସିଥିଲା, ସିଏ କଣ ଗୋଟେ ହଠାତ୍ ଗୋଟେ ପଳେଇଗଲା, ମାନେ ଏଇ ଦି ଜଣଙ୍କୁ ଛାଡ଼ିଦେଲା। ଆଉ ଯୋଉ ଡେଡ ବଡିରେ ଅଛି, ସେ ଜଣେ ଲୋକଟେ ଶୋଇଛି। ଏଇଟା ଜଜ୍ ବଡ ଡ୍ରାମା କରିଛନ୍ତି। ଦେନ୍ ଇଏ ପୋଲିସ ବାଲା କହିଲା, ସେଇଦିନ ରାତିରେ ମୁଁ ତତେ କେତେ ବୁଝେଇଲି, ତୁ ସଜ୍ଜନ ବ୍ୟକ୍ତି ଦେଖେଇ ହେଲୁ, କିଛି ନେଇଥାନ୍ତୁ, ବର୍ତ୍ତମାନ ଫସିଲୁ ନା, ମୁଁ ବର୍ତ୍ତମାନ ଇଏ କଲି। କହିଲେ, ନା, ଇଏ ତ ସରାସର ଅନ୍ୟାୟ, ତମେ ମତେ ଫସେଇଲ, ପାୱାର ଅଛି ବୋଲି, ପାୱାର କରପ୍ଟ ଅବସଲ୍ୟୁଟଲି। ଏମିତି କଥାବାର୍ତ୍ତା ହେଲା। ଏ ଦି ଜଣ ଯାକ କଥାବାର୍ତ୍ତା ହେଇକି ଜଜ୍ ପାଖରେ ଯେତେବେଳେ ପହଞ୍ଚିଲେ, ସିଏ ଏ ଯୋଉ ଶୋଇଥିଲା ସେ ଉଠିଗଲା। ଇଏ ଆଶ୍ଚର୍ଯ୍ୟ ହେଲା, ରେ, ଏ ଲୋକଟା ତ ଉଠିଗଲା। ଦେନ୍ ପଚାରିଲେ କି ଜଜ୍ କି କଣ କଣ କହିଲେ, ମାନେ କଥାବାର୍ତ୍ତା ହେଇଛନ୍ତି ଆଜ୍ଞା, ଇଏ ଏମିତି ପଚାରିଲା, ଇଏ ଆଗ କହିଲା, ସେ ଆଗ କହିଲା। ତ ସାଙ୍ଗେ ସାଙ୍ଗେ ସେ ପୋଲିସକୁ ଜେଲ ନେଲେ। କହିଲେ, ତୁ ମାରିଛୁ, ବର୍ତ୍ତମାନ ତତେ ବି ଫାଶୀ ହବ, ସେଟା ତୋର କେସ୍ ଅଲଗା ଚାଲିବ। ଦେଖନ୍ତୁ, ଗୋଟିଏ ଘଟଣାରେ ଦି ଜଣଙ୍କୁ ତ ଦଣ୍ଡ ହେଇପାରିବନି ନା। ବଢିଆ ଇଣ୍ଟରେଷ୍ଟିଂ। ତେଣୁ ଏଇଠି ସଂସାରର ନ୍ୟାୟରେ ମଧ୍ୟ ହୁଏନି ଏବଂ ଭଗବାନଙ୍କ ନ୍ୟାୟରେ ତ ବଢିଆ ସିଷ୍ଟମେଟିକ, ତିସରି ଆଙ୍ଖ। ତେଣୁ ଦିନେ କଣ ହେଲା, ଆକୁ ପଚାରିଲେ, କହିଲେ, ଦେଖ, ଏ କେସଟା ଡାଇଭର୍ଟ ହେଇଯିବ ପୋଲିସ ପାଇଁ, କିନ୍ତୁ ଇଏ ଯୋଉ କେସର ଆଭାସରେ, କେଶାଭାସ ଯେମିତି ଧର୍ମାଭାସ, ଏ କେସଟା ତୋ ଉପରେ ସୁପରିମ୍ପୋଜ ହେଲା କିଛି ସମୟ ପାଇଁ, ଆଉ ମୋ ବୋହରୁ ଫାଶୀ ହେଇଛି। କଣ ତୁ ଏଇ 25 ବର୍ଷ ଭିତରେ, ଏ ତୋର ବୟସ ବର୍ତ୍ତମାନ 50 ହେଲାଣି, କଣ ତୁ 25, 30 ୟା 40 ବର୍ଷ ଭିତରେ କିଛି ଗୋଟେ ଭୁଲଟି କାମ କରିଛୁ? କାରଣ ତ ଫାଶୀଟା ମୋର କେମିତି ଆସିବ? ସିଏ ଦେନ୍ କାନ୍ଦି ପକେଇଲା, କହିଲେ, ହଁ ଆଜ୍ଞା। ନା କଣ? ନା ମୋର ଗୋଟେ ସମ୍ପର୍କୀୟ ଭାଇଟିଏ ମୋ ପାଖରେ ରହୁଥାଏ। ଆଚ୍ଛା, ଦେନ୍? ନା ସେ ଭାଇଟିଏ, ମୁଁ ଆଜ୍ଞା ଇଏ ବିଜନେସ କରିବା ପାଇଁ ବାହାରକୁ ଯାଏ, ସେ ୟଙ୍ଗ ପିଲାଟି, ତ ସେ ଭାଇ ସହିତ ମୋର ସମ୍ପର୍କୀୟ ଯୋଉ ଭାଇ, ଡାଇରେକ୍ଟ ଭାଇ ନୁହଁ, ମାନେ ରିଲେଟିଭ ଭଳିଆ, ମୋ ସ୍ତ୍ରୀଙ୍କ ସହିତ ବହୁତ ଖରାପ ସମ୍ପର୍କ ଥିଲା। ଦିନେ ମୁଁ ଦେଖିଦେଲି, ତ ମୁଁ ଦି ଜଣ ଯୋଗୁ ଆଜ୍ଞା ମାରିଦେଇକି ମୋର ଘର ଯୋଉ ଅଛି ବେଡରୁମରେ ତାକୁ ଖୋଳିକି ଦି ଜଣ ଯାକୁ ପୋତି ଦେଇଛି। ବାସ୍, ଏଇଟା ହିଁ ଭୁଲ କରିଛି। ଦେନ୍ ଜଜ୍ ଶ୍ୱାସ ନେଲେ, କହିଲେ ଯାହା ହଉ, ମୁଁ ଯୋଉ ଭାବୁଥିଲି କି ଜଣେ ସଜ୍ଜନ ପୁରୁଷକୁ ମୁଁ ଫାଶୀ କେମିତି ଦେଇଦେଲି, ବର୍ତ୍ତମାନ ବୁଝିଗଲା। କହିଲେ ଦେଖ, ସେ କର୍ମଟା ଯଦି କରିଥିଲୁ ନା, ସେ କର୍ମର ଫଳ କାଳାନ୍ତରିକ ଏବେ ମିଳିଲା। ଦେଖନ୍ତୁ, ଆପଣ ସେଇ ଯାଆନ୍ତୁ, ଫଳ ଅଂଶ ଦୃଷ୍ଟ ଏବଂ ତାତ୍କାଳିକ ଏବଂ କାଳାନ୍ତରିକ। ସେତେବେଳେ ତୋର ମିଳୁନଥିଲା, ସେ ବର୍ତ୍ତମାନ ଦବି ଯାଇଥିଲା। ତେଣୁ ସେଇ କେସଟା ବର୍ତ୍ତମାନ ଫଳ ଆସିଲା, ଏଇ କେସର ଆଭାସ ମାଧ୍ୟମରେ ଫଳଟା ଦେଖାଗଲା, ତମକୁ ବି ଫାଶୀ ହବ। ତାର ତ ଫାଶୀ ହବ ହିଁ, ତମକୁ ମଧ୍ୟ ଫାଶୀ ହବ। ବର୍ତ୍ତମାନ ବୁଝିପାରିଲେ? କହିବାର ବାହୁଲ୍ୟ, ମନୁଷ୍ୟର କର୍ମର ଫଳ ନିଶ୍ଚୟ ତାକୁ ହିଁ ମିଳିବ। As you sow, so you reap. ଯିଏ ବୁଣିବ ସିଏ ହିଁ କାଟିବ ଏବଂ ଯାହା ବୁଣିବ ତାହା ଅଧିକ କାଟିବ। ଯେମିତି ବୁଣିବ, ଯାହା ବୁଣିବ ସେତିକି ସିଏ ହବ। ଏବଂ କର୍ତ୍ତା ଏବଂ ଭୋକ୍ତା ଗୋଟିଏ ହବ। ଜଣେ କର୍ତ୍ତା ହେଇଥିବ ଆଉ ଜଣେ ଭୋକ୍ତା ହେଇଥିବ ତା ନୁହଁ। ଏବଂ ସଂସ୍କାର ମଧ୍ୟ ଶୁଦ୍ଧ ଅଶୁଦ୍ଧ, ଖରାପ ଏବଂ ଭଲ। ନେକ୍ସଟ ଯାଆନ୍ତୁ। କ୍ରିୟମାଣ ପରେ ଆମମାନେ ସଞ୍ଚିତ କର୍ମ ଦେଖିଦେବା। ନେକ୍ସଟ ସ୍କ୍ରିନ୍, ସ୍କ୍ରିନ୍, ସଞ୍ଚିତ କର୍ମ। ସ୍କ୍ରିନରେ ସଞ୍ଚିତ କର୍ମ। ସଞ୍ଚିତ କର୍ମ ମଧ୍ୟ ଫଳ ଅଂଶ ଏବଂ ସଂସ୍କାର ଅଂଶ। ସ୍ୱାମୀଜୀ, ଆପଣ ବି କ୍ରିୟମାଣ କର୍ମରେ ବି ଫଳ ଅଂଶ ଏବଂ ସଂସ୍କାର ଅଂଶ କହିଥିଲେ ନା? ହଁ, ରିଏଲି କଣ ହୁଏ, କ୍ରିୟମାଣ କର୍ମ ହିଁ ସଞ୍ଚିତ କର୍ମ ହେଇକି ଆସେ ଏବଂ ସଞ୍ଚିତ, ହଁ ଠିକ ଅଛି, କ୍ରିୟମାଣ କର୍ମ ହିଁ ସଞ୍ଚିତ କର୍ମ ହେଇକି ଆସେ ଏବଂ ସଞ୍ଚିତ କର୍ମ ହିଁ ଫଳ ଅଂଶ ହେଇକି ପ୍ରାରବ୍ଧ ହେଇଯାଏ ଏବଂ ସଂସ୍କାର ଅଂଶରୁ ସ୍ଫୁରଣା ହେଇଯାଏ। କ୍ଲିୟର? ଫଳ ଅଂଶରେ ପ୍ରାରବ୍ଧ ହେଇକି ମିଳିଯାଏ ଏବଂ ସଂସ୍କାର ଅଂଶରେ ସ୍ଫୁରଣା ହେଇକିରି ମିଳିଯାଏ। ସ୍ଫୁରଣା ସଞ୍ଚିତ ଅନୁସାରେ ହୁଏ ଏବଂ ପ୍ରାରବ୍ଧ ଅନୁସାରେ ମଧ୍ୟ। ସ୍ଫୁରଣା ମାନେ କଣ? ଇମ୍ପ୍ରେସନ, ସଂସ୍କାର ତାର ଯୋଉଟା କି ଆସିଗଲା, ଯେମିତି ପାଣି ତାପରେ ଛାଗ, ଏଇ ଯୋଉ ଫୋମଟା, ସେମିତି କୁହନ୍ତି ସ୍ଫୁରଣା। କ୍ଲିୟର? ଆକୁ ଟିକେ ଆହୁରି ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ ମୁଁ ଦେଇଦଉଛି, ଅଲରେଡି ମୁଁ କହିଦେଇଛି। ବର୍ତ୍ତମାନ ଥାର୍ଡ କୁ ଚାଲି ଯାଆନ୍ତୁ, ତାପରେ ମୁଁ ଏକ୍ଜାମ୍ପଲ ଦେବି। ଥାର୍ଡ ହଉଛି ପ୍ରାରବ୍ଧ କର୍ମ। ତେଣୁ ପ୍ରାରବ୍ଧ କର୍ମକୁ ଦେଖନ୍ତୁ। ପ୍ରାରବ୍ଧର ଅର୍ଥ କଣ? ପ୍ରକର୍ଷେଣ ଆରବ୍ଧ ଇତି ପ୍ରାରବ୍ଧ। ଅର୍ଥାତ୍ ଯୋଉଟା ଅଲରେଡି ସଞ୍ଚିତରୁ ହିଁ ପ୍ରାରବ୍ଧ ହବ, ଯୋଉଟା କି ସଞ୍ଚିତରୁ ହିଁ ଫଳ ଅନୁସାରେ ପ୍ରାରବ୍ଧ ହବ। ତେଣୁ ଯେତେବେଳେ ସଞ୍ଚିତରୁ ପ୍ରାରବ୍ଧ ମାନେ କଣ? ପ୍ର ପ୍ଲସ ଆରବ୍ଧ, ଆରବ୍ଧ ମାନେ ଆରମ୍ଭ ହେଇଗଲା, ଆରବ୍ଧ ଆରମ୍ଭ ହେଇଗଲା, ଆରମ୍ଭ ମଧ୍ୟ କୁହାଯାଏ। ସମାରମ୍ଭାହ, ଆରମ୍ଭ ମାନେ କର୍ମ। ଏଇଟା ଆରବ୍ଧ ମାନେ ଫଳ ଦେବା ପାଇଁ ଯିଏ ପ୍ରାରମ୍ଭ କରିଦିଏ, ହେଲା, ଫଳ ପାଇଁ ସମ୍ମୁଖ ହେଇଗଲା, ସେ ଫଳ ଦେବା ପାଇଁ ଯିଏ ଉନ୍ମୁଖ ହେଇଗଲା, ପ୍ରାରବ୍ଧ କର୍ମ। ପ୍ରାରବ୍ଧ କର୍ମ ବର୍ତ୍ତମାନ ତିନି ପ୍ରକାର। ଏବଂ ମୁଁ କହିଲି ପ୍ରାରବ୍ଧ କର୍ମର ଯୋଉ ଫଳଟା ନା, ସେ ଫଳଟା ସବୁବେଳେ ପରିସ୍ଥିତି ହେଇକିରି ଆସୁଛି। ପ୍ରାରବ୍ଧ କର୍ମର ରିଏଲି ଫଳଟା, ଫଳକୁ ହିଁ କର୍ମ କହନ୍ତି। ପ୍ରାରବ୍ଧ କର୍ମର ଫଳଟା ପରିସ୍ଥିତି ହେଇକି ଆସୁଛି। ଗୋଟେ ହଉଛି ଅନୁକୂଳ ପରିସ୍ଥିତି, ଆଉ ଗୋଟେ ହଉଛି ମିଶ୍ରିତ ପରିସ୍ଥିତି, ଆଉ ଗୋଟେ ହଉଛି ପ୍ରତିକୂଳ ପରିସ୍ଥିତି। ଦେଖନ୍ତୁ, ବର୍ତ୍ତମାନ କୋଭିଡ ହେଲା ପ୍ରତିକୂଳ ପରିସ୍ଥିତି।
କିନ୍ତୁ ତାକୁ ଆପଣ କେମିତି ନଉଛନ୍ତି ତାହା ଆପଣ ଅନୁକୂଳ ପରିସ୍ଥିତି ଆପଣଙ୍କ ଉପରେ ନିର୍ଭର। ବହୁତ ଲୋକ କଣ ଦୁଃଖୀ ହଉଛନ୍ତି, ଓହୋ ଇଏ କୋଭିଡ କେବେ ଯିବ, କେବେ ନଷ୍ଟ ହବ, ଟିକେ କ୍ୟାମ୍ପ ଫ୍ୟାମ୍ପ ଯାଆନ୍ତେ, ଟିକେ ବୁଲିବାକୁ ଯାଆନ୍ତେ। ଯାଉ, ଏଇଟା ହଉଛି ଶୁଦ୍ଧ ସଂସ୍କାର। ଏମିତି ବୁଲିବା, ମସ୍ତି କରିବା, ଖାଇବା, ହୋଟେଲରେ କରିବା, ସିନେମା ଦେଖିବା, କିଛି କିଛି କରି ହଉନି, ଅଶୁଦ୍ଧ ସଂସ୍କାର, ଅଶୁଭ ସଂସ୍କାର। ଚାଲନ୍ତୁ, ପ୍ରାରବ୍ଧ ଫଳଟା ତିନି ପ୍ରକାର ଆସୁଛି। ଗୋଟେ ହଉଛି ଅନୁକୂଳ ପରିସ୍ଥିତି ରୂପରେ ଆସୁଛି। ହେଲା ଅନୁକୂଳ ପରିସ୍ଥିତି। ଅନୁକୂଳ ପରିସ୍ଥିତି ତିନି ପ୍ରକାର ଆସୁଛି। ଗୋଟେ ହଉଛି ସ୍ୱେଚ୍ଛାପୂର୍ବକ କ୍ରିୟା, ଆଉ ଗୋଟେ ହଉଛି ଅନିଚ୍ଛା ପୂର୍ବକ କ୍ରିୟା, ଆଉ ଗୋଟେ ହଉଛି ପରେଚ୍ଛା ପୂର୍ବକ କ୍ରିୟା। ମୁଁ ଗୋଟେ ବୁଝଉଛି ଆପଣଙ୍କୁ ଅନୁକୂଳ ପରିସ୍ଥିତି କେମିତି ଆସୁଛି। ଜଣେ ନମ୍ବର 1 ବ୍ୟାପାରୀ ଜିନିଷ କିଣିଲା, ହେଲା, ଆଉ ସେକେଣ୍ଡ ବ୍ୟାପାରୀ ବିକିଲା। କ୍ଲିୟର? ଜଣେ କିଣିଲା ଆଉ ଜଣେ ବିକିଲା। ଏଇ ସମୟରେ କଣ ହେଇଛି, ଯିଏ କିଣିଲା ସେଇ ସମୟରେ ସେୟାର ମାର୍କେଟ ବଢିଗଲା, ତାକୁ ଫାଇଦା ହେଇଗଲା ଗଲା। ତ ଜଣଙ୍କୁ ଫାଇଦା ହେଲା ଆଉ ଜଣଙ୍କୁ ଘାଟା ହେଲା। ଶୁଭ ଅଶୁଭ କର୍ମର ପ୍ରାରବ୍ଧ ଯୋଗୁଁ ମିଳିଲା। ତ ସ୍ୱେଚ୍ଛା ପୂର୍ବକ କ୍ରିୟା ହୁଏ। ଆଉ ଗୋଟେ ଅନିଚ୍ଛା ପୂର୍ବକ ମିଳେ ଶୁଭ ଓ ଅଶୁଭ। କ୍ଲିୟର? ଆପଣଙ୍କର ସମସ୍ୟା ଏକ୍ଜାମ୍ପଲ ଆଉ ଟିକେ ବୁଝାନ୍ତୁ। ସ୍ୱେଚ୍ଛା ପୂର୍ବକ ମାନେ କିଣିବାଟା ବି ତାର ନିଜର ଇଚ୍ଛା ଥିଲା, ବିକିବାର ବି ତାର ନିଜ ଇଚ୍ଛା ଥିଲା, ନିଜ ଇଚ୍ଛାରେ ସେମାନେ କାମ କରିଛନ୍ତି, କିନ୍ତୁ ଫଳ ମିଳିଲା ବେଳକୁ ଅଲଗା ଅଲଗା। ସେଥିପାଇଁ କହୁଛି ତ ସ୍ୱେଚ୍ଛା ପୂର୍ବକ କ୍ରିୟା। ଅନିଚ୍ଛା ପୂର୍ବକ କ୍ରିୟା ବୁଝନ୍ତୁ। ଜଣେ ବ୍ୟକ୍ତି ମାନେ ଅନିଚ୍ଛା ପୂର୍ବକ କ୍ରିୟା ଯଦି ଖରାପ ଥିବ ଖରାପ ମିଳିବ, ଭଲ ଥିବ ଭଲ ମିଳିବ। ଏଇଟା ମୋର ବୁଝିବାର ଦିଟା ବାଲାନ୍ସରେ ଯାଉଛି। ଜଣେ ଲୋକ ନଦୀ ପାଖରେ ବସିଛି, ହେଲା, ଏବଂ ନଦୀରେ ପାଣି ବହୁଛି। ହଠାତ୍ ଗୋଟେ ପୋଟଳିଟେ ଆସିଲା। ସେ ଭାବିଲା, ଆରେ ପୋଟଳିଟା ଆସିଛି, ତେଣୁ ପୋଟଳିଟାକୁ ଧରି ପକେଇଲା। ସେ ଖୋଲିଲା, ଖୋଲିଲା ପରେ ଧନ ମିଳିଲା। କ୍ଲିୟର? ଆଉ ଜଣେ ଦେଖୁଥାଏ, ସେ କହିଲା ଆଚ୍ଛା ଏମିତି। ସିଏ ଧନ ମିଳିଲା ଯେତେବେଳେ ଖୁସିରେ ଚାଲିଗଲା। ଇଏ କିଛି କହିପାରିଲାନି, ଏଟା ତ ତାର ମିଳେ। ସିଏ ମନେ ମନେ ଭାବିଲା, ଚାଲ ମୁଁ ମଧ୍ୟ ଯିବି। ସେ କହିଲା ଆଉ ମୁଁ କୂଳରେ କାହିଁକି ବସିବି? ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତିକୁ ଅନିଚ୍ଛା ପୂର୍ବକ ମିଳିଲା, କୌଣସି ଇଚ୍ଛା ନଥିଲା ତାକୁ ମିଳିଲା, ତାକୁ କୁହନ୍ତି ଅନିଚ୍ଛା ପୂର୍ବକ ପରିସ୍ଥିତି, ଅନୁକୂଳ ପରିସ୍ଥିତି। ଏବେ ଅନିଚ୍ଛା ପୂର୍ବକ ପ୍ରତିକୂଳ ପରିସ୍ଥିତି ଦେଖ, ମୁଁ ଡବଲ ବୁଝଉଛି, ଅନୁକୂଳ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି। ଅନୁକୂଳ ପରିସ୍ଥିତି ବି ତିନି ପ୍ରକାର, ପ୍ରତିକୂଳ ପରିସ୍ଥିତି ବି ତିନି ପ୍ରକାର, ମିଶ୍ରିତ ପରିସ୍ଥିତି ବି ତିନି ପ୍ରକାର। ଅନୁକୂଳ ଓ ପ୍ରତିକୂଳ ଦିଟା ଯାକ ମିଶ୍ରିତ ବି ତିନି ପ୍ରକାର। ଆଚ୍ଛା, ଇଏ ଯୋଉ ପ୍ରତିକୂଳ ପରିସ୍ଥିତି କେମିତି ପାଇଯାଉଛି ଅନିଚ୍ଛାରେ ଦେଖନ୍ତୁ, କାରଣ ନିଜ ନିଜର ହିଁ ପ୍ରାରବ୍ଧ ନା, ସେ କେବଳ ନାଁଟା ହେଇକି ଆସୁଛି, କେବେ ପ୍ରତିକୂଳ କେବେ ଅନୁକୂଳ, ନିଜ ନିଜ କର୍ମ ଅନୁସାରେ। ଖରାପ କର୍ମ କରିଛ ପ୍ରତିକୂଳରେ ଆସିବ, ଭଲ କର୍ମ କରିଛ ଅନୁକୂଳରେ ଆସିବ। ଜଣେ ଯଦି ଜଣେ ବିଗୁଡୁଛନ୍ତି ମାନେ କିଛି ନା କିଛି ଖରାପ କର୍ମ କରିଛି, ଆପଣଙ୍କୁ ଶାଶୁ ରୂପରେ ସେ ଆସିକି ବିଗୁଡୁଛି, ତାମାନେ ନିଜର କର୍ମ ହିଁ। ଆଉ ଯଦି ଭଲ ଗୋଟେ, ହଁ ବହୁତ ବଢିଆ ବୋହୂଟିଏ ମିଳିଗଲା ଆପଣଙ୍କୁ, ଶାଶୁଟେ ବି ମିଳିଗଲା, ଆପଣ ଭଲ କର୍ମ କରିଛନ୍ତି। ଆଉ ସେ ଯୋଉ କାହାଣୀଟା କହୁଥିଲେ, ଏ ଲୋକଟା ଦେଖିଲା, ଆଚ୍ଛା ଏ ନଦୀ କୂଳରେ ବସିବ କାହିଁକି, ମୁଁ କାହିଁକି ନା ପାଣି ପାଖରେ ରହିବି। ତ ପାଣିର ଆଣ୍ଠୁଏ ପାଣି ପାଖରେ ଠିଆ ହେଲା। ଏଇ ସମୟରେ ଖୁସି ହେଇଗଲା, ଯାହା ହଉ ଗୋଟେ କମ୍ବଳଟେ ତ ଆସୁଛି ବଢିଆ। ଏବଂ ଯେତେବେଳେ ସେ ଧରିବା ପାଇଁ ବସିଲା, ବର୍ତ୍ତମାନ ବିଡିକି ଧରିଲା। ସେ କହିଲା, ଆରେ ବର୍ତ୍ତମାନ ତ ମୁଁ ଧରିଛି, ତାକୁ ଛାଡି ହଉନି। ସେ କମ୍ବଳ ନଥିଲା, ସେ ହଉଥିଲା ଭାଲୁ ଥିଲା। ଭାଲୁ ବର୍ତ୍ତମାନ କାମୁଡିବାକୁ ଲାଗିଲା। ହେଲା, ଆଉ ଗୋଟିଏ ଗଛ ପାଖରେ ଆପଣ ବସିଛନ୍ତି ତଳେ, ଏବେ ଯେମିତି ବନ୍ୟା ବାତ୍ୟା ହଉଛି, ହଠାତ୍ ଗଛର ଡାଳ ଭାଙ୍ଗି ଗଲା, ଆପଣ ହିଁ ଯାଇଛ, ଆପଣଙ୍କୁ ହେଲା, ଅନ୍ୟ ତା ପୂର୍ବରୁ ଯାଇଥିଲେ ସେମାନଙ୍କର କିଛି ହେଇନି। ତେଣୁ ଏଇଟା ହଉଛି ଅନିଚ୍ଛା ପୂର୍ବକ ପ୍ରତିକୂଳ ପରିସ୍ଥିତି। ଆଉ ଗୋଟେ ଦେଖନ୍ତୁ, ପରେଚ୍ଛା ପୂର୍ବକ।
କୌଣସି ଗୋଟେ ଧନୀ ବ୍ୟକ୍ତି, ତାର ପୁଅ ନଥିଲା ଏବଂ ଧନୀ ପୁତ୍ର ମାନେ ଧନୀ ପତି ପତ୍ନୀ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ରାସ୍ତାରେ ଦେଖିଲା ବେଳକୁ ଗୋଟେ ପୁଅଟେ ପଡିଛି। ପତ୍ନୀର ଇଚ୍ଛା ଥିଲା ମତେ ମିଳିଯିବ, ଯାହା ହଉ ପୁତ୍ରଟେ ମିଳିଲା ତ ନେଇ ଆସିଲେ। ତେଣୁ ତାହା ହଉଛି ପରେଚ୍ଛା ରୂପରେ ପୁତ୍ର ମିଳିଲା ହେଲା। ଆଉ ଗୋଟେ ତା ସାଙ୍ଗଟା ଧନୀ ବ୍ୟକ୍ତି ପତ୍ନୀ ପତ୍ନୀ ସହିତ ଶଗଡ଼ ଗାଡ଼ିରେ ଯାଉଥିଲା, ଚୋରଟି ଆସିଲା, ଡାକୁ, ଧନ ସମ୍ପତ୍ତି ନେଇଗଲା। ତେଣୁ ପରେଚ୍ଛା ପୂର୍ବକ ପ୍ରତିକୂଳ ପରିସ୍ଥିତି ହେଇଗଲା। ଏବେ ଦେଖନ୍ତୁ, ପରେଚ୍ଛା ପୂର୍ବକ ଅନୁକୂଳ ପରିସ୍ଥିତି ମିଳିଲା, ପରେଚ୍ଛା ପୂର୍ବକ ପ୍ରତିକୂଳ ପରିସ୍ଥିତି ମିଳିଲା। ଏଇଠି ନାହିଁ। ଏଇଠି ଆଉ ଗୋଟେ ହଉଛି ଈଶ୍ୱର ଇଚ୍ଛା, ଈଶ୍ୱର ଇଚ୍ଛା ପ୍ରାରବ୍ଧ, ସମଷ୍ଟି ପ୍ରାରବ୍ଧ। ଏବେ ଯେମିତି ସାରା ୱାର୍ଲଡଟା ବର୍ତ୍ତମାନ ଭୋଗ କରୁଛି କରୋନା ପାଇଁ, ଏ କଣ ସମଷ୍ଟି ପ୍ରାରବ୍ଧ, ଆକୁ ସମଷ୍ଟି ପ୍ରାରବ୍ଧ କହନ୍ତି। ଯେମିତି ଗରମ ହବ ସମଷ୍ଟି ପ୍ରାରବ୍ଧ, ସମାନ ସମସ୍ତଙ୍କ ପାଇଁ 50 ଡିଗ୍ରୀ, କିନ୍ତୁ ତାକୁ କିଏ କେମିତି ନଉଛି ଏଗେନ୍ ବ୍ୟଷ୍ଟି ପ୍ରାରବ୍ଧ ହେଇଯାଉଛି। ତାକୁ ଅନୁକୂଳ ପରିସ୍ଥିତି ବା ପ୍ରତିକୂଳ ପରିସ୍ଥିତି ତାକୁ କେମିତି କଣ ନଉଛନ୍ତି ମନ ଉପରେ ନିର୍ଭର। କ୍ଲିୟର? ତ ଏଇପରି ଭାବରେ ଅନୁକୂଳ ପ୍ରତିକୂଳ ପରିସ୍ଥିତି, ମିଶ୍ରିତ ପରିସ୍ଥିତିରେ ମଧ୍ୟ ଅନୁକୂଳ ଆଉ ପ୍ରତିକୂଳ ଦିଟା ଯାକ ମନୁଷ୍ୟ ମିଳିଯାଉଛି। କ୍ଲିୟର? ଦିଟା ଯାକ ମିଳୁଛି। ଦେଖନ୍ତୁ, କେତେଟା ଜିନିଷରେ ମନୁଷ୍ୟକୁ କଣ୍ଟ୍ରୋଲ କରିବ, କିନ୍ତୁ ଆଉ କେତେଟା ଜିନିଷରେ କଣ୍ଟ୍ରୋଲ କରିହବନି। ଯୋଉଟା କଣ୍ଟ୍ରୋଲ କରିହବ ତାକୁ କୁହନ୍ତି ପୁରୁଷାର୍ଥ, ଆଉ ଯୋଉଟା କଣ୍ଟ୍ରୋଲ କରିହବ ନାହିଁ ତାକୁ କୁହନ୍ତି ପ୍ରାରବ୍ଧ। ମୁଁ ଆପଣଙ୍କୁ ବୁଝେଇଥିଲି ଗୋଟେ ଗାଈର ଏକ୍ଜାମ୍ପଲ। ଗାଈର ଦଉଡ଼ିଟା 25 ମିଟରର ବନ୍ଧା ହେଇଛି ବା ସେଇ ଭିତରେ ବୁଲୁଛି, ସେ ହଉଛି ତାର ସ୍ୱତନ୍ତ୍ରତା, କିନ୍ତୁ ପ୍ରାରବ୍ଧ 25ରୁ ଆଉ ସିଏ ଅଧିକ ଯାଇପାରିବ। ତେଣୁ ଆମ ଜୀବନରେ କିଛି ଆମ ପାଇଁ ପ୍ରାରବ୍ଧ ଅଛି ମାନେ ପୁରା କଣ୍ଟ୍ରୋଲ ଅଛି, ଆଠୁ ଆଉ ଏକ୍ସଟେନସନ କରିପାରିବ। ଆଉ କେତେଟା ଜିନିଷ ଅଛି, ଏକ୍ଜାମ୍ପଲ ମୁଁ ବୁଝାଉଛି। ଗୋଟେ ହଉଛି ପ୍ରାରବ୍ଧ ଅନୁସାରେ ରୋଗଟି, ତାକୁ ଆପଣ ଦୂର କରିପାରିବାନି, ଭୋଗ କରିବେ। ଆଉ ଗୋଟେ ହଉଛି ମେଡିସିନ ଅନୁସାରେ ଆପଣ ଭୋଗ କରିଦେଇପାରିବେ, ମାନେ ଦୂର କରିପାରିବେ ସେ ରୋଗଟାକୁ। ତେଣୁ ଯାହାକି ପୁରୁଷାର୍ଥ କଲେ, କିଛି ପୁରୁଷାର୍ଥ ଦ୍ଵାରା ଆପଣ ଦୋଷ ମେଟେଇ ପାରୁଛନ୍ତି, ଆଉ କିଛି ପ୍ରାରବ୍ଧକୁ ଓନ୍ଲି ଭୋଗ ଦ୍ଵାରା ହିଁ ମେଟେଇ ପାରୁଛନ୍ତି। ଇଏ ହଉଛି କଥା। ଚାଲନ୍ତୁ ଆଗେ ବର୍ତ୍ତମାନ ବଢିବା। ଭଗବାନ କହୁଛନ୍ତି ଅର୍ଜୁନ, ମୁଁ ତମକୁ ଜ୍ଞାନ ନାଇଁ, ବର୍ତ୍ତମାନ ସ୍କ୍ରିନ୍ ଚେଞ୍ଜ, ସ୍କ୍ରିନ୍ ହଟେଇ ଦିଅନ୍ତୁ, ସ୍କ୍ରିନ୍ ହଟାନ୍ତୁ। ହଁ, ବର୍ତ୍ତମାନ କହୁଛନ୍ତି ଭଗବାନ, ଶୁଣ, ମୁଁ ତମକୁ ଜ୍ଞାନ ଏବଂ କର୍ମ ଏବଂ କର୍ତ୍ତା ମୁଁ କହୁଥିଲି କହିବା ପାଇଁ ଗୁଣ ଅନୁସାରେ। ଗୁଣ ମାନେ ସାତ୍ବିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ, ଅର୍ଥାତ୍ 9ଟା ବର୍ତ୍ତମାନ କହିବି। ଜ୍ଞାନ ତିନି ପ୍ରକାର, ସାତ୍ବିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ। କର୍ତ୍ତା ମଧ୍ୟ ତିନି ପ୍ରକାର, ସାତ୍ବିକ, ରାଜସିକ ଏବଂ ତାମସିକ। ଏବଂ କର୍ମ ମଧ୍ୟ ତିନି ପ୍ରକାର, ସାତ୍ବିକ, ରାଜସିକ, ତାମସିକ। ଏ ତିନି ପ୍ରକାର ଯୋଉ ଅଛି, ଭଗବାନ ନିଜେ କହୁଛନ୍ତି। ବର୍ତ୍ତମାନ ଜ୍ଞାନ ଯୋଉ ତିନି ପ୍ରକାରଟା ଷ୍ଟାର୍ଟ କରୁଛନ୍ତି, ସାତ୍ବିକ ଜ୍ଞାନ ବର୍ତ୍ତମାନ ଆମମାନେ ଦେଖିବା। ସର୍ବଭୂତେଷୁ ୟେନୈକମ୍
सर्वभूतेषु येनैकम्
ଭାବମବ୍ୟୟମୀକ୍ଷତେ
भावमव्ययमीक्षते
ଅବିଭକ୍ତಂ ବିଭକ୍ତେଷୁ
अविभक्तं विभक्तेषु
ତଜ୍ଜ୍ଞାନಂ ବିଦ୍ଧି ସାତ୍ବିକମ୍।
तज्ज्ञानं विद्धि सात्विकम्।
ବିଭକ୍ତେଷୁ ସର୍ବଭୂତେଷୁ ୟେନ ଅବିଭକ୍ତಂ ଅବ୍ୟୟಂ ଏକಂ ଭାବମ୍ ଈକ୍ଷତେ। ବଢିଆ ସୁନ୍ଦର। ସାତ୍ବିକ ଜ୍ଞାନ କାହାକୁ କହନ୍ତି? ଜ୍ଞାନ ବି ତିନିଟା ବତେଇବା, ସାତ୍ବିକ ଜ୍ଞାନ, ରାଜସିକ ଜ୍ଞାନ, ତାମସିକ ଜ୍ଞାନ। ବଢିଆ ସିଷ୍ଟମେଟିକ।
21ରେ ସାତ୍ୱିକ ଜ୍ଞାନ, 22ରେ ରାଜସିକ ଜ୍ଞାନ, 23ରେ ତାମସିକ ଜ୍ଞାନ, ଏମିତି କରିକି ଶ୍ଲୋକ ଅନୁସାରେ ବଢି ଚାଲିବ ପୁରା ଟୋଟାଲ 9 ଶ୍ଲୋକ ପର୍ଯ୍ୟନ୍ତ। କାରଣ ଜ୍ଞାନ 3, କର୍ମ 3, କର୍ତ୍ତା 3। ଇଏ ହଉଛି ଭଗବାନଙ୍କର ସୁନ୍ଦର analysis. It is the analysis କଣ ସିଷ୍ଟମାଟିକ, ଗୋଟେ ଉପରେ ଗୋଟେ ଉପରେ ବୁଝେଇବା ପାଇଁ କହୁଛନ୍ତି ଜ୍ଞାନ କଣ। ଆତ୍ମଜ୍ଞାନକୁ ହିଁ ସାତ୍ୱିକ ଜ୍ଞାନ କହନ୍ତି। ଜୀବାତ୍ମା ସ୍ତରର ଯୋଉ ଜ୍ଞାନ ସେ ହଉଛି ରାଜସିକ ଜ୍ଞାନ, ଯାକୁ ଅଲଗା ଅଲଗା ଅଭେଦ ଭେଦ ଜ୍ଞାନ। ଆଉ ଇଏ ବସ୍ତୁ ଜଗତର ଜ୍ଞାନ ଇଏ ହଉଛି ତାମସିକ ଜ୍ଞାନ। ସାତ୍ୱିକ ଜ୍ଞାନର ଅର୍ଥ ଦେଖିବା। ସମସ୍ତ ଭୂତ ଭିତରେ, ପ୍ରାଣୀ ଭିତରେ କେବଳ ଏକମାତ୍ର ଆତ୍ମା ରହିଛନ୍ତି। ଏକମାତ୍ର ଆତ୍ମା। ଯେମିତି ହାର, ଚୂଡ଼ାମଣି, କଙ୍ଗନା, ନୁପୁର, କଟିବନ୍ଧ, ମୁଦ୍ରିକା ରେ କେବଳ ଗୋଟିଏ ହିଁ ସୁନା ରହିଛି। କଳସ, କୁଲ୍ଲଡ଼, ଦୀପ ଆଦିରେ କେବଳ ମିଟି ହିଁ ମାଟି ହିଁ ରହିଛି। ଘଟାକାଶ, ମଠାକାଶ ଆଦିରେ କେବଳ ଆକାଶ ତତ୍ତ୍ୱ ଅଛି। ଲହର, ଲହରୀ, ଢେଉ, ତରଙ୍ଗରେ କେବଳ ପାଣି ହିଁ ପାଣି ରହିଛନ୍ତି। ଅର୍ଥାତ୍ ବିଭକ୍ତେଷୁ ସର୍ବଭୂତେଷୁ, ସମସ୍ତ ବିଭକ୍ତ ଭୂତ ଭିତରେ ସ୍ଥାବର ଠାରୁ ନେଇକି ଜଙ୍ଗମ ପର୍ଯ୍ୟନ୍ତ ସମସ୍ତ ଭୂତରେ ଅନେକ ଯୋଉ ବିଭକ୍ତ ମାନେ ଅନେକ ଅଲଗ ବିଭକ୍ତ ଭିତରେ ଅବିନାଶୀ, ଯାହାର ନଷ୍ଟ ହୁଏ ନାହିଁ, ଅବିଭକ୍ତ, ବିଭକ୍ତେଷୁ ଅବିଭକ୍ତମ ଶରୀରେଷୁ ଅଶରୀରମ, ଉପନିଷଦରେ କୁହାଯାଉଛି। ସେଇ ଯୋଉ ଆତ୍ମତତ୍ଵ କୁ ଯୋଉ ଜ୍ଞାନ ଅଭିବ୍ୟକ୍ତ ଜ୍ଞାନ ଭାବକୁ ଯିଏ ଦେଖନ୍ତି ନା, ଯୋଉ ଯାହା ଦ୍ୱାରା ଦେଖାଯାଏ, ସେ ହଉଛି ସାତ୍ୱିକ ଜ୍ଞାନ। କାରଣ ନିତ୍ୟ ଯୋଉ ପରମାତ୍ମା ଭାବନା, ସେ ସାତ୍ୱିକ ଭାବ କେବଳ ଏକମାତ୍ର ଜ୍ଞାନ ଅଛି, ଆଉ ବାକି ସବୁ ଜ୍ଞାନ କାରଣ କର୍ମ ଦ୍ୱାରା ମନୁଷ୍ୟ ଜାଣିପାରେନି, କର୍ମ ଦ୍ୱାରା ସେ ତତ୍ତ୍ୱକୁ ଜାଣିପାରିବ। ଆଉ ଏଇ ଯୋଉ ଆତ୍ମତତ୍ତ୍ୱ ଯୋଉ ଜ୍ଞାନ, ଇଏ ପ୍ରାପ୍ତ କରେନି, ପ୍ରାପ୍ତସ୍ୟ ପ୍ରାପ୍ତି, ଇଏ ଅଲରେଡି ଆତ୍ମା ଅଛି। କର୍ମର ଚାରୋଟି ସ୍ତର ରହିଛି, ଗୋଟେ ହଉଛି ଉତ୍ପାଦ୍ୟ, ଆଉ ଗୋଟେ ହଉଛି ଆପ୍ୟ, ଆଉ ଗୋଟେ ହଉଛି ସଂସ୍କାର୍ଯ୍ୟ, ଆଉ ଗୋଟେ ହଉଛି ବିକାର୍ଯ୍ୟ। ଇଏ ହଉଛି କର୍ମର ନିୟମ। ଉତ୍ପାଦ୍ୟ ମାନେ କର୍ମ ଦ୍ୱାରା କିଛି ଉତ୍ପାଦନ କଲେ, ଆପ୍ୟ ମାନେ କର୍ମ ଦ୍ୱାରା ପ୍ରାପ୍ତ କଲେ, ଜଙ୍ଗଲରେ ସୁନା ପଡିଛି ବାସ୍ ନେଇକି ଆସିଲେ ଆପ୍ୟ। ସଂସ୍କାର୍ଯ୍ୟ କି ସଂସ୍କାର ଶୁଦ୍ଧିକରଣ କଲେ, ଧାନ ଥିଲା ତାକୁ ତସୁ ବାହାର କଲେ। ବିକାର୍ଯ୍ୟ, ବିକାର୍ଯ୍ୟ ତ କରିବାକୁ ପଡୁନି, ଅଟୋମେଟିକ ବିକାରୀ ହଉଛି ମାନେ ପରିବର୍ତ୍ତନ କଲେ। ଇଏ ହଉଛି କର୍ମର ଦାୟରା, କର୍ମର ସୀମା। କିନ୍ତୁ ଯୋଉ ଆତ୍ମତତ୍ଵ ନା ବିକାର୍ଯ୍ୟ, ନା ସଂସ୍କାର୍ଯ୍ୟ, ନା ଉତ୍ପାଦ୍ୟ, ନା ପ୍ରାପ୍ୟ, ସେ ହଉଛି ପ୍ରାପ୍ତସ୍ୟ ପ୍ରାପ୍ତି। ଏବେ ଯେମିତି ଏ ମାଳାଟା ଅଛି, ଏ ମାଳାଟା ବର୍ତ୍ତମାନ ଅଛି, ଏମିତି ହେଇଗଲା ଏବଂ ଆରେ ଏ ମାଳାଟା ଗଲା କୁଆଡେ ଖୋଜୁଥିବି। ଦିନେ କହିଲେ ଆରେ ସ୍ୱାମୀଜୀ ଆପଣଙ୍କର ପୁରା ଗଳାରେ ଅଛି, ଓହୋ ମାଳା ମିଳିଗଲା। କଣ ବର୍ତ୍ତମାନ ମାଳା ମିଳିଲା? ମାଳାଟା ଥିଲା, କେବଳ ଜଣା ନଥିଲା, ସେ ଜଷ୍ଟ ଏମିତି ହେଇଯାଇଥିଲା ଏବଂ ଏତିକି କହିକି ଗଲେ ମାଳାଟା ଚାଲିଗଲା। ତ ମାଳାଟା ଥିଲା, ଅଜ୍ଞାନ ଯୋଉ ଥିଲା କି ମାଳା ନଥିଲା, ଅଜ୍ଞାନଟା ହିଁ ନଷ୍ଟ ହେଇଗଲା। ଏଣୁ ଆତ୍ମତତ୍ଵ ଥାଏ, ଆତ୍ମକୁ ତତ୍ଵ ସମସ୍ତଙ୍କ ଭିତରେ ଅଛି, ଏଇ ଜ୍ଞାନ ହିଁ ସାତ୍ବିକ ଜ୍ଞାନ। ଭଗବାନ କହୁଛନ୍ତି ଦେଖ, ରାଜସ ଜ୍ଞାନ, ତାମସ ଜ୍ଞାନ ଫିର ମୁଁ ତୁମକୁ କହିବି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ।